ସର୍ବନାଶର ଦିନ ପାଖେଇ ଗଲା, ମ୍ଲେଚ୍ଛ ସଂହାର ସମୟ ହେଇଗଲା। ଓଡ଼ିଶାରେ ବାତ୍ୟା, ଆନ୍ଧ୍ରରେ ବାତ୍ୟା, ଫିଲିପାଇନ୍ସର ପ୍ରଳୟ, ଚାଇନା ନେପାଳରେ ଭୂମିକମ୍ପ, ଅଛୁତ ଗାର ହାଡ଼ିଆ ଠାର ଧୀରେ ଧୀରେ ସତ ହେଲାଣି। ତରକି ଥିବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ। ମରିବ ମରିବରେ ବଳାତ୍କାରୀ ଦଳ। ଆଲାରାମ ବାଜିଲାଣି, କଳ୍କି ଆସିବାର ସମୟ ହେଇଗଲାଣି। ମରିବ ମରିବରେ ବଳାତ୍କାରୀ ଦଳ, ମରି।
ତମେ?
ତମେ?
ତମେ କିଏ?
ତମେ କିଏ?
କୁଆଡ଼େ ଆଇଛ?
ତମେ ଆଇଛ କୁଆଡ଼େ?
ଆରେ ବାବା, ତମ ନାଁ କ'ଣ?
ତମ ନାଁ କ'ଣ?
ଏଇଟା କ'ଣ ରିପିଟରଟା ନା କ'ଣ? ମୁଁ ଯାହା ପଚାରୁଛି ଇଏ କ'ଣ ସେଇଆ ଉତ୍ତର ଦଉଛି? ଓହୋ, ତା ମାନେ ମୋ ନାଁ କହିଲେ ଇଏ ତା ନାଁ କହିବ। ମୋ ନାଁ ରସଯୁକ୍ତ ଆନନ୍ଦ। କ'ଣ ହେଲା? ରସାନନ୍ଦ।
ମୋ ନାଁ ର ଯୁକ୍ତ ର ଯୁକ୍ତ ର, କ'ଣ ହେଲା? ରସିକ ରସମଣି ରାଉତରାୟ।
ବ୍ୟସ୍ତ ହେବାର କିଛି ନାହିଁ। ଆମ ସାରଙ୍କ ପାଖକୁ ଆସିଛ ମାନେ ତମର କିଛି ହବନି। ଏ ମର୍ଡର, ବଳାତ୍କାର ଏସବୁ ତାଙ୍କ ପାଇଁ ମାଇନର କେସ୍। ତମେ ଜିତିବା ଫାଇନାଲ।
ତମ ସାର୍ ତାହେଲେ ଏତେ ପାୱାରଫୁଲ ଲୋକ?
ପାୱାରଫୁଲ ମାନେ ଖାଲି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ବି ତାଙ୍କ ନାଁ ଅଛି। କି କି ଭୟଙ୍କର କେସ୍ ଲଢ଼ିକି ଜିତିଛନ୍ତି ଜାଣିଛ?
ଯଥା?
ଏ ରେପ୍ ମର୍ଡର ତ ତାଙ୍କ ପାଇଁ ସାଧାରଣ କଥା।
ହଁ, ତମ ସାର୍ ତାହେଲେ ରେପ୍ କରନ୍ତି?
ସେମିତି କ'ଣ କଥାବାର୍ତ୍ତା କରୁଛ?
କିଏ, ତମେ ପରା କହିଲ ରେପ୍ ମର୍ଡର ତାଙ୍କ ପାଇଁ ସାଧାରଣ କଥା।
ଆରେ ବାବା, ମୋ କହିବା କଥା ହେଲା ବହୁତ ଅପରାଧୀ ଏଠିକି ଆସନ୍ତି ଯେଉଁମାନେ ମର୍ଡର କରିକି ରେପ୍ କରନ୍ତି।
ଇସ୍।
ତାକୁ ବି ଆମ ସାର୍ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଛନ୍ତି।
ହଁ।
ଆଉ
ଆଉ ତେବେ ତାହେଲେ ମୋ ଅପା ଠିକ ଓକିଲ ବାଛିଛି, ଆଉ ଇଏ କେସ୍ ଜିତିବ ଆମର ଫାଇନାଲ।
ଆଚ୍ଛା, ତମ ବୟସ ଯାହା, ତମେ ବାହା ହେଇଥିବ?
କ'ଣ କଲ? ଜଖମ କରିକି ମଲମ ମାଇଲ ନା ମଲମ ମାରିକି ଜଖମ କଲ? ଏ ପ୍ରଶ୍ନ କାହିଁ ହଠାତ୍ କଲ?
ଅବଶ୍ୟ ମୋର ପଚାରିବାଟା ଅନୁଚିତ, ତଥାପି ଘରେ ସ୍ତ୍ରୀ ଥାଉ ଥାଉ ତମ ଭଳି ଲୋକମାନେ ପର ଝିଅ ବୋହୂକୁ ବଳାତ୍କାର କାହିଁକି କରନ୍ତି ମୁଁ କି ଜାଣିପାରୁନି।
ହେଇ, ମୋ ଷ୍ଟାମିନା କହୁଛି ମୁଁ କାହାକୁ ବଳାତ୍କାର କରିଥିବି? ଚାଲିବାକୁ ବଳ ନାହିଁ, ଆଣ୍ଠୁକୁ ଆଣ୍ଠୁ ବାଜିଲାଣି, ସେଥିରେ ଆତ୍କାର ଲଗେଇକି କହୁଛୁ ଆଁ?
ତା ମାନେ ତମେ କିଛି କରିନା?
କ'ଣ ସେଇଟା କରିବା ନିହାତି ଦରକାର?
ତମେ ବି ଆସିପାର।
ମାନେ?
ଇରେ, ମୁଁ ଭାବିଲି ଭଦ୍ରଲୋକଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ରେପ୍ ନାହିଁ, ମର୍ଡର ନାହିଁ, ଚାଲି ଆଇଛି ଓକିଲ ପାଖକୁ। କି ମଣିଷ ହେଇଛୁ ବେ? ହାଁ, ଜୀବନରେ ଗୋଟେ ରେପ୍ କରିନୁ, ଚାଲି ଆଇଛି ଓକିଲ ପାଖକୁ। ଆଉ ମଣିଷ ଜନ୍ମକୁ ଧିକିରେ।
ହଁ।
ଛି।
ହଁ, ବଢ଼ିଆ ଓକିଲ, ବଢ଼ିଆ ପଏଣ୍ଟ ଦଉଛୁ। ଆଉ ଏଇଥିପାଇଁ ତ କେବିନରେ ଚାବି ପଡ଼ିଛି ଆଉ।
ରସିକ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ନମସ୍କାର, ବସନ୍ତୁ।
ନମସ୍କାର। ଇନ୍ଦ୍ରଜିତ ବାବୁ ଘରେ ଅଛନ୍ତି?
ସାର୍ ଭିତରେ ଅଛନ୍ତି, ଏବେ ଆସିବେ। କୁହନ୍ତୁ କେସ୍ଟା କ'ଣ?
ସେଇ ବଳାତ୍କାର।
ଆଦୌ ବ୍ୟସ୍ତ ହେବାର ନାହିଁ। ଅପରାଧୀ ଯିଏ ହେଇଥାଉ ନା କାହିଁ, ସେ କୋଉ ମନ୍ତ୍ରୀ ପୁଅ କି କଲେକ୍ଟର ପୁଅ, ଫାଶୀ ଖୁଣ୍ଟକୁ ନେବା ଦାୟିତ୍ୱ ଆମର। ଆପଣ ଖାଲି କୁହନ୍ତୁ ସେମାନେ କେତେ ଜଣ ଥିଲେ।
ମାନେ?
ଦେଖନ୍ତୁ, ଡାକ୍ତର କି ଓକିଲ ପାଖରେ କୌଣସି କଥା ଲୁଚାଇବା ଅନୁଚିତ। ମୋତେ ସିଧା ସିଧା କୁହନ୍ତୁ, ଆପଣଙ୍କୁ କେତେ ଜଣ ବଳାତ୍କାର କରିଛନ୍ତି?
What? What nonsense!
Rasananda!
Sir, madam ଠାରୁ ଷ୍ଟେଟମେଣ୍ଟ ନେଉଥିଲି।
I say first you get out.
Sir.
First you get out.
Sir.
Sir ନମସ୍କାର। ସାର୍, ଆପଣ ନିଶ୍ଚୟ ଇନ୍ଦ୍ରଜିତ ବାବୁ। ସାର୍, ଇଏ ହେଉଛନ୍ତି
Prachi Mohapatra, member of legislative assembly. ଗତକାଲି ରାତିରେ ତାଙ୍କ ଘରେ କାମ କରୁଥିବା ଚାକରାଣୀକୁ ବଳାତ୍କାର କରାଯାଇଛି। ପୀଡ଼ିତାକୁ ପୋଲିସ ମହାନଦୀ କୂଳରୁ ପାଇ ମେଡିକାଲ ଆଡମିଟ୍ କରିଛି। ଆଉ ପୀଡ଼ିତାର ବୟାନ ଅନୁସାରେ ପ୍ରାଚୀ ମହାପାତ୍ରଙ୍କର ସାନ ପୁଅ ପ୍ରତୀକ ତା ତିନି ଜଣ ବନ୍ଧୁଙ୍କ ସହିତ ତାକୁ ବଳାତ୍କାର କରିଛି। ପୋଲିସ ସେମାନଙ୍କୁ ଖୋଜୁଛି ଆଉ ନିଜ ପୁଅକୁ ଆଡଭାନ୍ସ ବେଲ୍ ନେବା ପାଇଁ ମ୍ୟାଡ଼ାମ ମୋ ପାଖକୁ ଆସିଛନ୍ତି। Am I right?
ଆଶ୍ଚର୍ଯ୍ୟ, ମତେ ଲାଗୁଛି ପ୍ରତୀକର ତିନି ଜଣ ସାଙ୍ଗଙ୍କ ଭିତରେ ଆପଣ ବି ଜଣେ ଥିଲେ।
ରସିକ,
ନହେଲେ ଦେଖୁନୁ, ଆରେ ପଞ୍ଚମ ଶ୍ରେଣୀ ଛୁଆ ସରଳାର୍ଥ ଘୋଷିଲା ଭଳିଆ ଏତେ କଥା କହିବା କ'ଣ ସହଜ କଥା?
ଆରେ ଏଇଟା ହେଲା ଆମ ପ୍ରଫେସନ। ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ପୁଅକୁ କେବଳ ଆଡଭାନ୍ସ ବେଲ୍ ନୁହେଁ, ଏ କେସ୍ରେ ବିନା ଦୋଷରେ ଖଲାସ କରିବାର ଦାୟିତ୍ୱ ହେଲା ମୋର।
ଆଜ୍ଞା, କହିବା କରିବା ଭିତରେ ବହୁତ ଫରକ। ତାପରେ ଏଇଟା ବାଇଗଣ ଚୋରି ନୁହେଁ କି କାହାକୁ ପାଞ୍ଚ ପିଟିବା କଥା ନୁହେଁ, ଏଇଟା ସାଂଘାତିକ କେସ୍ ଆଜ୍ଞା।
ଫ୍ରି ହିଟ୍ ବଲ୍କୁ ଛକ୍କା ମାରିବା ଅପେକ୍ଷା ବାଉନ୍ସର ବଲ୍କୁ ଛକ୍କା ମାରିବା ପାଇଁ ଇନ୍ଦ୍ରଜିତ ପାଇକରାୟ ବେଶୀ ପସନ୍ଦ କରେ।
ଯେମିତି ହଉ ମତେ ଏ କେସ୍ ଜିତିବାକୁ ହବ। ଏ କେସ୍ର ଜିତିବା ହାରିବା ଉପରେ ନିର୍ଭର କରୁଛି ମୋ ଭାଗ୍ୟ ଭବିଷ୍ୟତ, ମୋ ବଂଶର ଆଭିଜାତ୍ୟ। ଏ କେସ୍ ଯଦି ଆମ ସପକ୍ଷରେ ନ ଯାଏ, ତାହେଲେ ଏମଏଲଏ ହିସାବରେ ମୋର ଯେ କି ଅବସ୍ଥା ହବ ସେ କଥା ଆପଣ ଭଲ କି ଜାଣିଥିବେ।
ଜାଣିବେ କ'ଣ? ଏମଏଲଏ ପଦ ତ ତୋର ଯିବ। ଲୋକମାନେ ରାସ୍ତାରେ ଠିଆ ହେଇକି ଚିତ୍କାର କରିବେ, ପ୍ରାଚୀ ମହାପାତ୍ର ହାୟ ହାୟ, ପ୍ରାଚୀ ମହାପାତ୍ର ହାୟ ହାୟ।
ମୁଁ ତ ଭାବି ପାରୁନି ସେ ମୋ ପୁଅ ହେଇକି ଏତେ ବଡ଼ ଭୁଲ କଲା କେମିତି।
ଏଥିରେ ଭାବିବାର କ'ଣ ଅଛି? ଯୁବକ ଅବସ୍ଥାରେ ଏମିତି ଭୁଲ ଭାଲ ହବାଟା ତ ସ୍ୱାଭାବିକ।
ଇରେ, ଇଏ ଓକିଲ ଯେମିତି କଥାବାର୍ତ୍ତା କରୁଛି, ପର ଝିଅ ବୋହୂମାନଙ୍କୁ ବଳାତ୍କାର କରିବା ନାଗରିକମାନଙ୍କର ଯେମିତି ସାମାଜିକ ଅଧିକାର।
ହେଲେ ମ୍ୟାଡ଼ାମ, ପିଲାମାନେ ଗୋଟେ ବଡ଼ ଭୁଲ କରିଦେଲେ, ଯେଉଁ ଭୁଲ କରିବାଟା ଆଦୌ ଉଚିତ ନଥିଲା। ବରଂ ମୋ ମତରେ ସେମାନେ ସେ ଝିଅଟାକୁ ମାରିଦେବା ଉଚିତ ଥିଲା।
ଇରେ, ଇଏ କ'ଣ ସବୁ ଉଲ୍ଟା କଥା କହୁଛି? ହେଇ ଅପା, ଅପା, ଆମର ପଳେଇବା ଚାଲ, ଅଲଗା ଓକିଲ ଦେଖିବା, ଇଏ ଓକିଲ ଭଲ ନୁହେଁ।
ହଁ ହଁ, କହ କହ କହ। ତୁ ଟିକେ ବାହାରେ ବସ।
ମୋର ବି ଏଠି ରହିବାକୁ ଜମା ଇଚ୍ଛା ନାହିଁ। ଇଏ ତ ଯେମିତି କଥାବାର୍ତ୍ତା କରୁଛି, ମୋତେ ଲାଗୁଛି ଯେମିତି କଳିଯୁଗ ଏଇଠୁ ଶେଷ ହବ। ରୁହ ରୁହ, କଳା ଧଳା ଘୋଡ଼ାରେ ଚଢ଼ିକି ଆସିବେ, 12 ହାତ ଖଣ୍ଡା ଧରିଥିବେ, ଆଗେ ରାମ୍ପିବେ ତାପରେ ଚାଞ୍ଚିବେ।
ଇନ୍ଦ୍ରଜିତ, ସେ ଝିଅଟାକୁ ନଈରେ ଫୋପାଡ଼ିକି ମୁଁ ମାରିଦେବାକୁ ଚେଷ୍ଟା କରିଥିଲି, କିନ୍ତୁ ଦୁର୍ଭାଗ୍ୟ ସେ ବଞ୍ଚିଗଲା।
ଓ don't worry, କେବଳ ଯେ ବନ୍ଦନାର ସାକ୍ଷୀ ଉପରେ ତମ ପୁଅକୁ ଆଜୀବନ ଜେଲ୍ କି ଫାଶୀ ଅର୍ଡର ହେଇଯିବ, ଏ କଥାଟା ଭାବିବା ନିହାତି ଭୁଲ। କାରଣ ଏଥିପାଇଁ ରୀତିମତ ସାକ୍ଷୀ ଦରକାର, ସାକ୍ଷୀ।
ସାକ୍ଷୀ ଅଛି, ସାକ୍ଷୀ ମୋ ଘରେ ଅଛି। ଏ କେସ୍ରେ କୋର୍ଟ କାଠଗଡ଼ାରେ ଠିଆ ହେଇକି ବନ୍ଦନା ସପକ୍ଷରେ କେହି ଯଦି ସାକ୍ଷୀ ଦିଏ, ତାହେଲେ ସିଏ ହେଉଛି ମୋ ବୋହୂ ସୁମନ। ସେ ଏସବୁ ଘଟଣା ନିଜ ଆଖିରେ ଦେଖିଛି, ଆଉ ତାକୁ ଏ କେସ୍ରୁ ଓହରିବା ଏତେ ସହଜ ନୁହେଁ ବୋଲି ମୁଁ ଭଲ କି ଜାଣିଛି, କାହିଁକିନା ମୋ ପୁଅ ତା ସ୍ତ୍ରୀକୁ
ସପୋର୍ଟ କରୁଛ?
ନ କରୁଛି ବୋଲି କହିଲେ ଭୁଲ ହେଇଯିବ।
Good good, very good, very good. ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖୁବ୍ ନିବିଡ଼। ହେଲେ ତମ ବୋହୂକୁ ବାଟକୁ ଆଣିବାକୁ ହେଲେ ପ୍ରଥମେ ତମ ପୁଅକୁ ଅବାଟକୁ ହିଁ ନେବାକୁ ହବ।
ମାନେ?
ଚଳନ୍ତା ରେଳଗାଡ଼ିକୁ ଅଟକେଇବା ପାଇଁ ତା ସାମ୍ନାରେ ଠିଆ ହେବା ଆବଶ୍ୟକ ହୁଏନି ମ୍ୟାଡ଼ାମ। ଖଣ୍ଡେ ନାଲିଆ କନାକୁ ଗୋଟେ ବାଡ଼ିରେ ଗୁଡ଼େଇ ଦେଖେଇଦେବା ଯଥେଷ୍ଟ।
ଇନ୍ଦ୍ରଜିତ,
Don't worry, ମୋ କଥା ଦଉଛି, ଏ କେସ୍ରେ ତମ ପୁଅକୁ ମୁଁ ବିନା ଦୋଷରେ ଖଲାସ କରିଦେବି। କିନ୍ତୁ ତମ ପୁଅକୁ ଖଲାସ କରିବାକୁ ହେଲେ ପ୍ରଥମେ ତମ ବୋହୂର ମୁହଁଟାକୁ ବନ୍ଦ କରିବାକୁ ହବ। ଆଉ ତମ ବୋହୂର ମୁହଁ ବନ୍ଦ କରିବାକୁ ହେଲେ ଆଉ ଜଣେ ଲୋକକୁ ଆସାମୀ ସଜେଇବାକୁ ପଡ଼ିବ।
ତମେ କାହା କଥା କହୁଛ?
ହଉ ଲେଭିଟ୍, ସମୟ ଆସିଲେ ଏ କଥାଟା ମୁଁ ତମକୁ ନିଶ୍ଚୟ କହିବି। ହେଲେ ମୋ ଉପରେ ଭରସା ରଖ, ମୁଁ ତମ କଥା ଦଉଛି, ମାନେ ଏ କେସ୍ରେ ତମ ପୁଅକୁ ବିନା ଦୋଷରେ ଖଲାସ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର।
Thank you, thank you very much Indrajit.
ହଁ, ପାଇକରାଇଟା ଛାଡ଼ି ଯାଅନି ପ୍ରାଚୀ।
Oh, sure sure.
ତା ନହେଲେ ଦୀର୍ଘ 30 ବର୍ଷ ତଳେ ତମକୁ ଦେଖିଲା ପରେ ମୋ ଦେହର ଶିରା ପ୍ରଶିରାରେ ଉତ୍ତେଜିତ ହୋଇଥିବା ରକ୍ତ ଗୁଡ଼ାକ ପୁଣି ହୁଏତ ତାତିବା ଆରମ୍ଭ କରିବ।
ଇନ୍ଦ୍ରଜିତ,
ବୟସର ଚାପରେ ମନ ଆଉ ହୃଦୟର ପେଡ଼ି ଭିତରେ ସୁନା ପିଲାଟି ଭଳି ଚୁପଚାପ ଶୋଇଯାଇଥିବା ଆଦିମତାର ଅଜଗରଟା ପୁଣି କଡ଼ ଲେଉଟେଇବା ପାଇଁ ଭିଡ଼ି ମୋଡ଼ି ହବ।
ଓ ଇନ୍ଦ୍ରଜିତ, ତମେ ଏ ବୟସରେ ବି?
ପ୍ରେମିକ ବୟସ୍କ ହେଇଯାଏ ପ୍ରାଚୀ, ହେଲେ ପ୍ରେମର ବୟସ ବଢ଼େନି। ଦେହଟା ସିନା ହାଲିଆ ହେଇଯାଏ, ହେଲେ ମନ ଠିକ ସେମିତି ଲମ୍ବା ରେସ୍ର ଘୋଡ଼ା ଭଳି ଆଗକୁ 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 ଦୌଡ଼ୁ। Oh, leave it. ମୁଁ ତମକୁ କଥା ଦେଇଛି ମାନେ ଏ କେସ୍ରେ ମୁଁ ତୁମକୁ ଜିତେଇ ଦେଇ ପ୍ରମାଣ କରିଦେବି ମୁଁ ତମ ପାଇଁ ଆଗରୁ ଯେମିତି ଥିଲି ଏବେ ବି ସେମିତି ଅଛି।
କିନ୍ତୁ ଇନ୍ଦ୍ରଜିତ, ଅତୀତଠୁ ମୋ ପାଇଁ ବର୍ତ୍ତମାନଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଉ ତମେ ଯୋଉ ସମାଧାନର ବାଟ ଦେଖେଇଛ, ସେଥିରେ ମୋ ପାଇଁ ଚାଲିବା ଅସମ୍ଭବ।
No, no, no madam, no. Indrajit ପାଇକରାୟର ଡିକ୍ସନାରୀରେ ଅସମ୍ଭବ ଶବ୍ଦଟା ଆଦୌ ନାହିଁ। ତମର ମନେ ଅଛି ପ୍ରାଚୀ, ତମ ସାନ ପୁଅ ପ୍ରତୀକ ତା ତିନି ଜଣ ବନ୍ଧୁଙ୍କ ସହିତ ସେଇ ଝିଅଟାକୁ ବଳାତ୍କାର କରୁଥିଲା ବେଳେ ତମ ବଡ଼ ପୁଅ ରିତିକ କେବଳ ପ୍ରତୀକକୁ ମାଡ଼ ମାରି ନଥିଲା, ତାର ଆଉ ଜଣେ ସାଙ୍ଗକୁ ମାରି ବେହୋସ କରିଦେଇଥିଲା।
ହଁ, ସେ ପିଲାଟା ତ ଏବେ ମେଡିକାଲରେ ଅଛି।
ଆମେ ଯଦି ଡାକ୍ତର କହି ସେ ପିଲାଟାକୁ ମାରିଦେବା, ଖୁନି ଆସାମୀ କିଏ ହବ? ସ୍ନେହ, ସ୍ମୃତି, ସମ୍ପର୍କ। ସମସ୍ତେ କୁହନ୍ତି ଏ ତିନିଟା ଗୋଟାଏ ସୂତା ଖିଅରେ ବନ୍ଧା, କିନ୍ତୁ ଏ ଇନ୍ଦ୍ରଜିତ ପାଇକରାୟ ପାଇଁ ତା ମଝିରେ କେବଳ ଶୂନ୍ୟସ୍ଥାନ ନଥାଏ, ଥାଏ ମହାଶୂନ୍ୟତା। ସେଇ ମହାଶୂନ୍ୟତାକୁ ଯେ ଡେଇଁଯାଏ ସେ ଜିତିଯାଏ, ଆଉ ଯିଏ ସେଇ ଶୂନ୍ୟସ୍ଥାନ ପାଖରେ ଅଟକି ଯାଏ ସେ ତା ଜୀବନ ଯୁଦ୍ଧରେ ହାରିଯାଏ। ହସ୍! ଆସୁଛି ମ୍ୟାଡାମ, ବାଏ।
ନା, କଣ କହିଲେ? ସେ ପିଲାଟା ମେଡିକାଲରେ ମରିଗଲା?
ରୀତି, ଲେଟ୍ ହଉଛି, ଆମେ ଯିବା ପରା। ମତେ ବି ଚାହିଁଛ କ'ଣ? ଆମେ ପରା ହସ୍ପିଟାଲ ଯିବା ବନ୍ଦନାକୁ ଦେଖା କରିବାକୁ।
ସୁମନ,
ଦେଖ ରୀତି, ଆଉ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ। ଆଜିକୁ 4 ଦିନ ହେଲା ମୁଁ ଅପେକ୍ଷା କରିଛି। ଆଜି ନେବ ଏବେ ନେବ କହି କହି 4 ଦିନ ହେଇଗଲାଣି। ହେଲେ ମୁଁ ଆଜି ଯିବି।
ସୁମନ, ବନ୍ଦନା ମେଡିକାଲରେ ନାହିଁ।
ମେଡିକାଲ ନାହିଁ? କୁଆଡ଼େ ଗଲା ସେ?
ନାଇଁ, ଆଜି ସକାଳେ ତାକୁ ଗାଁକୁ ପଠେଇ ଦିଆଯାଇଛି।
ଗାଁକୁ? କିନ୍ତୁ ସେ
ଇଏ ସରପ୍ରାଇଜ। ବନ୍ଦନା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଡକ୍ଟରମାନେ କହିଛନ୍ତି ତାର କିଛି ବି ଅସୁବିଧା ହେବନି। ଆଉ ମୁଁ ତୁମକୁ କଥା ଦଉଛି, ମମିକୁ କହି ତାକୁ 4-5 ଲକ୍ଷ ଟଙ୍କା ଦେଇଦେବା। ତାପରେ ତା ବାହାଘର କେମିତି ହେବ ସେ ବ୍ୟବସ୍ଥା ମଧ୍ୟ ମୁଁ କରିବି। ତାପରେ ତମେ ଦେଖିବ ସୁମନ, ପ୍ରତୀକ ଆଉ ତା ସାଙ୍ଗମାନଙ୍କୁ ମୁଁ ଏମିତି ପନିଶମେଣ୍ଟ ଦେବି, ସେମାନେ ଜୀବନ ସାରା ପସ୍ତେଇବେ।
ସତେ ରୀତି, ମୁଁ ସେଦିନ ତମକୁ ଭୁଲ ବୁଝିଥିଲି। ତମେ ନା ବହୁତ ଭଲ।
ଆଚ୍ଛା ସୁମନ, ତମେ ଗୋଟେ କଥା କହିବି, ରଖିବ?
କ'ଣ କୁହ।
ଏ ଘଟଣା ବିଷୟରେ ତମକୁ ଯଦି କେହି ପଚାରନ୍ତି, ତମେ କହିବ ମୁଁ କିଛି ଦେଖିନି କି ଜାଣିନି। ଓକେ?
ଯେତେ ଚେଷ୍ଟା କଲେ ବି ସତ କେବେ ଲୁଚି ରହିବନି ରିତିକ ମହାପାତ୍ର।
ଇନ୍ସପେକ୍ଟର ଆପଣ?
Yes, I myself Inspector Nabaghana Patal Singh, Bandana rape କେସ୍ର investigation in charge.
କିନ୍ତୁ ଆପଣ ଆମ ଘରେ?
କାମ ନଥିଲେ ପୋଲିସ କାହାରି ପାଖକୁ ଯାଏନି ମିଷ୍ଟର ରିତିକ। ହସ୍ପିଟାଲରେ ବନ୍ଦନାର ସେନ୍ସ ଫେରିବା ପରେ ପୋଲିସ ପାଖରେ ସେ ଯୋଉ ଷ୍ଟେଟମେଣ୍ଟ ଦେଇଛି, ସେଦିନ ଆପଣଙ୍କ ଘରେ ଯୋଉ ଦୁର୍ଘଟଣା ଘଟିଥିଲା ତାର ମୁଖସାକ୍ଷୀ ହଉଛନ୍ତି ଆପଣଙ୍କ ସ୍ତ୍ରୀ ସୁମନ ଦେବୀ।
What nonsense! ଆମ ଘରେ ସେମିତି କି ଦୁର୍ଘଟଣା ଘଟିନି।
ରୀତି!
ସୁମନ, ତମେ ରୁହ, ତମେ ରୁହ।
ତାମାନେ ବନ୍ଦନା କହିବା ଅନୁସାରେ ସେଦିନ ତା ପ୍ରତି ଆପଣଙ୍କ ଘରେ ଦୁଷ୍କର୍ମ ଘଟିଛି, ଏ କଥାଟା କଣ ମିଛ?
100% ମିଛ। କାରଣ ମାସେ ହେବ ବନ୍ଦନା ଆମ ଘରେ ନଥିଲା।
ରୀତି!
ସୁମନ, ତମେ ଭିତରକୁ ଯାଅ, ତମେ ଭିତରକୁ ଯାଅ।
ରୁହନ୍ତୁ ସୁମନ ମ୍ୟାଡ଼ାମ, ଆପଣଙ୍କ ସାକ୍ଷୀ ଉପରେ ନିର୍ଭର କରୁଛି ବନ୍ଦନାର ଭବିଷ୍ୟତ।
ଆପଣ ଚାହିଁଲେ ବିଚାରୀ ନ୍ୟାୟ ପାଇବ, ତା ନହେଲେ ସବୁ ପୀଡ଼ିତାଙ୍କ ଭଳି ମେଡିକାଲ ବେଡ୍ରେ ପଡ଼ି ପଡ଼ି ବିଚାରୀ ମରିଯିବ।
ଇନ୍ସପେକ୍ଟର, ତାମାନେ ବନ୍ଦନା।
ମେଡିକାଲ ବେଡ୍ରେ ଶୋଇ ମୃତ୍ୟୁକୁ ଅପେକ୍ଷା କରୁଛି ମ୍ୟାଡ଼ାମ।
ଇନ୍ସପେକ୍ଟର,
ଖାଲି ସେତିକି ନୁହେଁ ମ୍ୟାଡ଼ାମ, ସେ ଅମଣିଷମାନେ ତା ପ୍ରତି ଏଭଳି ଅତ୍ୟାଚାର କରିଛନ୍ତି, ତା ଦେହରେ ଏଭଳି କ୍ଷତ ସୃଷ୍ଟି ହେଇଛି, ଡାକ୍ତରମାନଙ୍କ ଅନେକ ଚେଷ୍ଟା ପରେ ବି ଏପର୍ଯ୍ୟନ୍ତ ବ୍ଲିଡିଂ ବନ୍ଦ ହଉନି। ଯେକୌଣସି ମୁହୂର୍ତ୍ତରେ ସେ ମରିଯାଇପାରେ। ବିଚାରୀ ଏକାକୀ ବହୁତ ଯନ୍ତ୍ରଣା ପାଉଛି। ଜାଣିଛନ୍ତି ମ୍ୟାଡ଼ାମ, ଆପଣ ଜାଣିଛନ୍ତି, ନଦୀରେ ମାଛ ଧରୁଥିବା ଧୀବରମାନେ ଯଦି ତାକୁ ନଦୀ କୂଳରୁ ଉଦ୍ଧାର କରୁଥାନ୍ତେ ତାହେଲେ ହୁଏତ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣ ଏସବୁ, ଦୟାକରି ବନ୍ଦ କରନ୍ତୁ।
ମୁଁ ଜାଣେ ମ୍ୟାଡ଼ାମ, ମୁଁ ଜାଣେ ସେ ଜଣେ ଗରିବ ଝିଅ, ତା ପାଖରେ ଠିଆ ହେବାକୁ କେହି ନାହାନ୍ତି। ତଥାପି ସେ ଜଣେ ନାରୀ ମ୍ୟାଡ଼ାମ, ଆପଣଙ୍କ ପରି ଜଣେ ନାରୀ ସିଏ। ତା ମୁହଁରେ ସବୁବେଳେ ଆପଣଙ୍କ କଥା, କାହିଁକି ନା ଆପଣଙ୍କୁ ପ୍ରାୟ ସେ ବହୁତ ଭଲ ପାଏ, ସେଇଥିପାଇଁ ଆପଣଙ୍କ ନାଁଟା ସେ ସବୁବେଳେ କହୁଛି। ଆପଣ ଚାହିଁଲେ ବିଚାରୀ ନ୍ୟାୟ ପାଇବ, ତା ନହେଲେ ଯନ୍ତ୍ରଣାରେ ଛଟପଟ ହେଇ ବିଚାରୀ ମରିଯିବ।
ଇନ୍ସପେକ୍ଟର, ମୋ ସ୍ତ୍ରୀର ଦେହ ଭଲ ନାହିଁ, ଆପଣ ଏବେ ଆସିପାରନ୍ତି।
ମୋ କାମ ନ ସରିବା ଯାଏ ମୁଁ ଏଠୁ ଯାଉନି ମିଷ୍ଟର ରୀତି।
ଇନ୍ସପେକ୍ଟର, ବିନା ନୋଟିସ ବିନା ଏନକ୍ୱାରି ଲେଟରରେ ଆପଣ କାହାକୁ ଜେରା କରିପାରିବେନି। ଏ କଥା ଆପଣ ଭଲ ଭାବରେ ଜାଣିଥିବେ ନିଶ୍ଚୟ।
Yes, I know.
Then you go now. ଆପଣ ଏବେ ଆସିପାରନ୍ତି।
All right. ମୁଁ ଜାଣେ ରିତିକ ବାବୁ, ଆପଣଙ୍କ ହାତରେ ପାୱାର ଅଛି। ଆପଣଙ୍କ ମମି ହେଉଛନ୍ତି ଜଣେ MLA। ସିଏ ଚାହିଁଲେ ଭାରତର ସମ୍ବିଧାନ କାହିଁକି, ପିଙ୍ଗଲ କୋଡର ଦଫା ମଧ୍ୟ ବଦଳି ଯାଇପାରେ। ଆସୁଛି ମିଷ୍ଟର ରୀତି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି, ଆପଣଙ୍କ ସହ ଏ ଇନ୍ସପେକ୍ଟର ନବଘନ ପାତାଳ ସିଂର ପୁଣି ଥରେ ଦେଖା ହବ। ମ୍ୟାଡ଼ାମ, ମୁଁ ଏବେ ଆସୁଛି।
କ'ଣ କହୁଥିଲ? ବନ୍ଦନା ଭଲ ହେଇଯାଇଛି, ଡକ୍ଟର ତାକୁ ଗାଁକୁ ପଠେଇ ଦେଇଛନ୍ତି। 8 ଦିନ ପରେ ସେ ଆସି ଚେକଅପ୍ ଯିବ।
ସୁମନ,
ତମେ ଦେଖିବ ସୁମନ, ମୁଁ ପ୍ରତୀକ ଆଉ ତା ସାଙ୍ଗମାନଙ୍କୁ ଏମିତି ଶାସ୍ତି ଦେବି। ବା ରିତିକ ବା, କେଡ଼େ ସୁନ୍ଦର ଭାବରେ କେଡ଼େ ନିଛକ ମିଛ କହିପାରିଲ ନା ତମେ। ତମେ ତାହେଲେ ସେଦିନ ସତରେ ବନ୍ଦନାକୁ ନେଇ ମହାନଦୀରେ ଫିଙ୍ଗି ଦେଇଥିଲ।
ସୁମନ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ବନ୍ଦନା,
ଧୂଳି ମାଟିର ମଣିଷ, ବର୍ଷା ରାତିରେ ମିଞ୍ଜି ମିଞ୍ଜାଇ ଜଳୁଥିବା ଭଙ୍ଗା ଲଣ୍ଠନର ଆଲୁଅ, ସୁଲୁ ସୁଲୁ ପବନରେ ବାୟାବସ୍ଥାରେ ଦୋଲୁଥିବା ବାଇ ଚଢ଼େଇ। ହେଲେ ତମ ଭାଇ ପ୍ରତୀକ ମାର୍ବଲ ଚଟାଣର ୟଙ୍ଗ ମ୍ୟାନ, ହାଇମ୍ୟାକ୍ସ ହେଲୋଜିନ୍ ଦୁନିଆର ହିରୋ, କ୍ଷମତା ପ୍ରତିପତ୍ତି ଇଜ୍ଜତର ଭଦ୍ରଲୋକ। ତମେ ମିଛ କହିବନି କେମିତି? ତଫାତ ଅଛି ନା?
ସୁମନ, ବୁଝିପାରୁନି ତ ବନ୍ଦନା ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ, ବନ୍ଦନା ପାଇଁ କାହିଁକି ଏତେ ସିରିୟସ୍ ହଉଛ?
ଆଗରୁ କହିଛି, ଏବେ ବି କହୁଛି, ସେ ମୋରି ପରି ଜଣେ ନାରୀ। ଆଉ ଏକଥା ଜାଣିଛି, ଯେତେ ଦିନ ପର୍ଯ୍ୟନ୍ତ ନାରୀ ପାଇଁ ନାରୀ ବ୍ୟସ୍ତ ରହିଛି, ସେତେ ଦିନ ପର୍ଯ୍ୟନ୍ତ ନାରୀ ନିର୍ଯାତନା ବନ୍ଦ ହବାର ସୁଯୋଗ ନାହିଁ।
ସୁମନ, ଆମେ କଣ ତମର କେହି ନୁହଁ ପର?
ମୁଁ ସେ କଥା କହୁନି। ତମେ ମୋ ସ୍ୱାମୀ, ତମ ମମି ମୋ ଶାଶୁ, ତମ ଭାଇ ମୋ ଦିଅର, କିନ୍ତୁ ପ୍ରତୀକ ମହାପାତ୍ର ସେ ଗୋଟେ ଅପରାଧୀ, ସେ ଗୋଟେ ବଳାତ୍କାରୀ।
ସୁମନ, ତମେ କଣ ସେ କଥାକୁ ଭୁଲି ପାରୁନ?
କାରଣ ସେ ବନ୍ଦନାକୁ ବଳାତ୍କାର କରିଛି।
ମତେ ଲାଗୁଛି ସେମାନେ ବନ୍ଦନାକୁ ନୁହଁ, ଯେମିତି ତମକୁ ବଳାତ୍କାର କରିଛନ୍ତି।
ରିତିକ,
ସୁମନ, ତମେ ମୋ ଉପରକୁ ହାତ ଉଠେଇ ମାରିପାରିଲ? ସୁମନ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ସ୍ତ୍ରୀ ହେଇ ସ୍ୱାମୀ ଉପରକୁ ହାତ ଉଠେଇ ମାଡ଼ ମାରିପାରିଲ? ମାର ମାର ସୁମନ, ମାର ମତେ, ମାରି ମାରି ଶେଷ କରିଦିଅ। ମାର ସୁମନ, ମାର ମତେ।
କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କ୍ଷମା? ସୁମନ, ପରିସ୍ଥିତିର ଖଣ୍ଡାଚୋଟରେ ଆହତ ହେଇ ରକ୍ତାକ୍ତ ହେଇ ପଡ଼ିଥିବା ମୁଁ ଗୋଟାଏ ପକ୍ଷଭଗ୍ନ ଜଟାଇ। ମୁଁ ଦେଖୁଛି ସୁମନ, ମୋରି ଆଖି ସାମ୍ନାରେ ପାପର ରାବଣ ପୁଷ୍ପକ ବିମାନରେ ସତୀ ସୀତାଙ୍କୁ ଅପହରଣ କରି ନେଇଯାଉଛି। ଆଉ ଏକଥା ବି ଜାଣେ ସୀତା ପାତାଳୀ ହବାଟା ଫାଇନାଲ। ତଥାପି ମୁଁ ନୀରବ, ନିଶ୍ଚଳ, ପଙ୍ଗୁ ଅଥର୍ବ ମୁଁ।
କିନ୍ତୁ କାହିଁକି ରିତିକ? ତମେ ପରା ସତକୁ ସମ୍ମାନ ଦିଅ। ସତ କହୁଥିବା ମଣିଷକୁ ବିନା ଦ୍ୱିଧାରେ ଆପଣାର କରିନିଅ। ଏତେ ବଡ଼ ମିଛକୁ ତମେ ସପୋର୍ଟ କରୁଛ କେମିତି? କଣ ହେଇଛି ତମର?
ସେ କଥା ମୁଁ ତମକୁ ନୁହଁ କାହାରିକି ମଧ୍ୟ କହିପାରିବିନି।
କାହିଁକି କହିପାରିବନି? ତମେ ପରା ସେଦିନ ମତେ କଥା ଦେଇଥିଲ, ଏ ସୁମନ, ଜୀବନରେ ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ସବୁବେଳେ ସତ କହିବ। ବାସର ଦୀପକୁ ସାକ୍ଷୀ ରଖି ତମେ ମତେ କଥା ଦେଇଥିଲ, ସବୁବେଳେ ମୋ ସତକୁ ସ୍ୱୀକାର କରିବ। ହେଲେ ଆଜି କଣ ହେଇଛି ତମର? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି ସୁମନ।
କାହିଁକି ଦେଇପାରିବନି?
ସେ କଥା ମୁଁ ତମକୁ କହିପାରିବିନି।
କହିପାରିବନି ନୁହେଁ, ତମେ ତମ ଭାଇର ବର୍ବାଦୀ ସହିପାରିବନି।
ସୁମନ ମୋ ଭାଇ କଥା ଚିନ୍ତା କରୁନି।
ମିଛ କୁହନି। ଠିକ ଚିନ୍ତା କରୁଛ ତମେ। ତମ ମମିଙ୍କ ଏମଏଲଏ ପଦ ଚାଲିଯିବ, ଏ କଥା ତମେ ଗ୍ରହଣ କରିପାରିବନି। କିନ୍ତୁ ମନେ ରଖ ରୀତି, ମୁଁ ଜୀବନରେ କେବେ ହେଲେ ମିଛ କହିନି କି କୌଣସି ଦିନ ମିଛ କହିବିନି।
ସୁମନ,
ପିଲାଟି ଦିନରୁ ମୋ ବାପା ମତେ କହିଥିଲେ, ଏ ସୁମନ, ଜୀବନରେ ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ସବୁବେଳେ ସତ କହିବୁ, ସବୁବେଳେ।
ସୁମନ, ମା, ମାରେ।
ବାପା।
ନେ, ଅନେକ ଦିନ ହେଲା ଝିଅଟାକୁ ଦେଖିନଥିଲେ ତ ଦେଖିବାକୁ ମନ ହେଲା, ସେଇଥିପାଇଁ ଚାଲି ଆସିଲି।
ଭଲ ହେଇଛି।
ହ୍ୟାଲୋ ମା, ତୋ ଶାଶୁ ଘରେ ନାହାନ୍ତି କି?
ନାଇଁ, ମମି ଘରେ ନାହାନ୍ତି। ସିଏମ୍ କ'ଣ ଗୋଟେ ମିଟିଂ ପାଇଁ ଡକେଇଛନ୍ତି, ସେଇଠି ଯାଇଛନ୍ତି।
ହ୍ୟାଲୋ ମା, ଗୋଟେ କଥା କ'ଣ ଶୁଣିଲି, ଆମ ଗାଁର ଗୋଟେ ଝିଅ ପାଇଁ ତୁ କୁଆଡ଼େ ତୋ ଶାଶୁ ଦିଅର ଏମାନଙ୍କ କଥା ମାନୁନୁ, ଏମାନଙ୍କ କଥା ଅମାନ୍ୟ କରୁଛୁ। ଏଗୁଡ଼ା କି କଥା କହିଲୁ ମା? ହାଁ, ନିଜ ସ୍ୱାମୀ ସଂସାର କଥା ଚିନ୍ତା କର, ପର କଥାରେ କାହିଁ ମୁଣ୍ଡ ପୁରଉଛୁ?
ନାଇଁ ବାପା, ସେ ଘଟଣାଟା ଏଇ ଘରେ ଘଟିଛି।
କ'ଣ ହେଲା? ହାଁ, ଏ ଘରର ମୁରବୀ ତ ଶାଶୁ ଅଛନ୍ତି ବୁଝିବେ, ରୀତିକି ଅଛନ୍ତି ବୁଝିବେ।
ବାପା, ସେ କଥା ସୁମନ ଜମା ବୁଝୁନି ବାପା।
ନାଇଁ ମା, ତୁ ଯାହା କରୁଛୁ ମୋଟେ ଠିକ୍ ନୁହଁ, ମୋଟେ ନୁହଁ।
ତମେ କିଛି ଜାଣିନ ବାପା, ମୁଁ ଯାହା କରୁଛି ଠିକ କରୁଛି।
ତୁ କାହିଁକି ପାଗିଳିଙ୍କ ଭଳିଆ ହଉଛୁ କହିଲୁ? ହାଁ, ଭାଗ୍ୟରେ ଥିଲେ ଏମିତିକା ଘର ଏମିତିକା ବର ମିଳି। ତୋ ସ୍ୱାମୀ ଯାହା କହୁଛନ୍ତି ମାନେ, ତାଙ୍କରି କଥା ମାନ ମା।
କ'ଣ କରିବି ବାପା, ଏତେ ବଡ଼ ମିଛକୁ ମୁଁ କେମିତି ଲୁଚେଇ ରଖିବି? ଚେଷ୍ଟା କରିବି, ମୁଁ ପାରୁନି, ହାରି ଯାଉଛି ବାପା, ହାରି ଯାଉଛି ମୁଁ।
ବାପା, ଆପଣ ତ ଆସିଗଲେଣି, ଆପଣ ଟିକେ ସୁମନକୁ ବୁଝେଇ ଦିଅନ୍ତୁ ବାପା, ଟିକେ ବୁଝେଇ ଦିଅନ୍ତୁ।
ରୀତିକ କ'ଣ କହିଗଲି ଶୁଣିଲୁ? ତା ମାନେ ମୁଁ ଏଥିରୁ ବୁଝିବି ମୋ ଝିଅର ସଂସ୍କାର ନାହିଁ। ନିଜ ସ୍ୱାମୀକି ଅମାନ୍ୟ କରି ନିଜ ଇଚ୍ଛାରେ ଚଳୁଥିବା ତୁ ହଉଛୁ ଗୋଟେ ସ୍ୱେଚ୍ଛାଚାରିଣୀ।
କୁହ, ଆହୁରି କୁହ, ଅଟକିଗଲ କାହିଁକି? ଏକା ତମେ ନୁହଁ, ଏ ସମଗ୍ର ପୁରୁଷ ସମାଜ। ଯିଏ ନାରୀକୁ ସୁନାରେ ସଜେଇ ସୁନ୍ଦରୀ କହେ, ସେଇ ପୁଣି କହେ ସ୍ୱେଚ୍ଛାଚାରିଣୀ। ଯିଏ ହୀରା ପିନ୍ଧେଇ ଦିଏ ସେ କହେ ହତଭାଗିନୀ, ମୋତି ପିନ୍ଧେଇ କହେ ମିଛେଇ, ମିଥ୍ୟାବାଦିନୀ। ରୂପାରେ ସଜେଇ ରୂପବତୀ ସଜଉଥିବା ପୁରୁଷ ନାରୀକୁ ରୂପ ବଜାର ନିଲାମ କରିଦିଏ, ରୂପଜୀବୀ ସଜେଇ ଦିଏ।
ସୁମନ୍ତ, ଓହୋ
ମୁଁ ବୁଝୁଛି ବାପା, ମୁଁ ଯାହା କରୁଛି ତା ମୋର କରିବା କଥା ନୁହଁ, ଯାହା ନ କରୁଛି ତା ମୋର କରିବା କଥା। ମୋର ପଦିଏ କଥା ମୋ ଶାଶୁଘର ସୁଖରେ ନିଆଁ ଲଗେଇଦବ, ମୋ ଦିଅରକୁ ଜେଲ ହେଇଯିବ, ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଦୂରେଇ ଯିବ।
ସୁମନ୍ତ,
ପାଗେଳି ହେଇଯାଉଛି ବାପା, ପାଗେଳି ହେଇଯାଉଛି ମୁଁ। ମତେ ଲାଗୁଛି ମୁଁ ଚୁପ୍ ରହିଲେ ଅନ୍ୟାୟ ହବ, ପାପ ହବ। ମତେ ଲଢିବାକୁ ହବ ସତର ସପକ୍ଷରେ, ମିଛର ବିପକ୍ଷରେ।
ସାମାନ୍ୟ ସ୍କୁଲ ମାଷ୍ଟର ଝିଅ ଇଏ, ଯାହା ବୋପାର ପେନସନ ମାସକୁ 4-5 ହଜାର ଟଙ୍କା, ତାରି ଝିଅ ହେଇ ତୁ ଆଜି ଏତେ ବଡ଼ ଘରର ବୋହୂ ହେଇଛୁ, ଯୋଉଥିପାଇଁ ଗାଁ ଦାଣ୍ଡରେ ମୁଁ ଛାତି ବୁଲେଇ ବାଟ ଚାଲୁଛି। କାଲି ସକାଳେ ଯୋଉ ଦୋକାନୀ ମୋତେ ସଉଦା ଦେବାକୁ ମନା କରୁଥିଲା, ଏବେ ଖଣ୍ଡେ ବାଟରୁ ହାତ ଠାରି ଡାକୁଛି, କ'ଣ ମାଷ୍ଟ୍ରେ ଆମ ଦୋକାନ ଆଡ଼େ ଆସୁନ? କ'ଣ ପାଇଁ? କ'ଣ ପାଇଁ? କେବଳ ତୁ ପ୍ରାଚୀ ମହାପାତ୍ର ବୋହୂ ବୋଲି। ହେଲେ ତୁ ଏ ସୁମନ,
ମୁଁ ଯାହା କରୁଛି ଠିକ କରୁଛି। ମତେ ଯିଏ ଯାହା ଭାବୁଛ ଭାବ, ହେଲେ ମୁଁ ମୋ ରାସ୍ତାରୁ ଓହରିବିନି।
ସୁମନ।
ଦରକାର ନାହିଁ ମୋର ଶାଶୁଘର, ଦରକାର ନାହିଁ ମୋର ସ୍ୱାମୀ ସଂସାର। ବାପା, ପିଲାଟି ଦିନରୁ ଯିଏ ମତେ ପଦେ ଟାଣ କରି କଥା କହିନଥିଲେ, ସେ ଆଜି ମତେ ହାତ ଉଠେଇ ମାଡ଼ ମାରିଲେ।
ପିଲାଦିନେ ମିଛ କହିଲେ ମୋ ବାପା କହୁଥିଲେ, ହେ ପିଲେ, ମିଛ କହିଲେ ମୁଣ୍ଡରେ ସିଂହ ଉଠିବ। ଆଜି ବୁଝୁଛି, ସେଦିନ ମୋ ବାପା ବି ମିଛ କହୁଥିଲେ, କାରଣ ମଣିଷ ମୁଣ୍ଡରେ କେବେ ସିଂହ ଉଠେନି। ଆହୁରି ବି କହୁଥିଲେ, ମିଛ କହିବା ମହାପାପ, ଗୋଡ଼େଇ ଖାଇବ ଅଜଗର ସାପ।
ସେଦିନ ବି ସେ କଥାଟା ମିଛ ଥିଲା। ଅଜଗର କେବେ କାହାକୁ ଗୋଡ଼େଇ ଖାଏନି।
ସବୁଦିନେ ସନ୍ଧ୍ୟାବେଳେ ମୋ ବୋଉ ଶିଖେଇଥିବା ଜଗନ୍ନାଥ ଜଣାଣ ଗାଉଥିଲୁ। ଦିନେ ମୋ ବାପା ଆସି କହିଲେ,
ଏ ପିଲେ, ଆରେ ଏ ଜଣାଣ ନଗାଇ ରାମକୃଷ୍ଣ ନନ୍ଦଙ୍କ ଆୟ ଦୟାମ୍ବ ବିଶ୍ୱବିହାରୀ ଗାଁରେ।
ସେଇ ପ୍ରାର୍ଥନା ଗାଇଲା ବେଳେ ଆମେ ଭାଇ ଭଉଣୀ ତିନିଏ ଜୋରେ ଗାଉଥିଲୁ, ସତ କହିବାକୁ କିଆ ଡରିବି,
ସତ କହି ପଛେ ମଲେ ମରିବି,
ମତେ ଏତିକି ଶିଖାଅ ସାଇଏ।
ମୋର ଧନ ଜନ ଲୋଡ଼ା ନାହିଁ।
ଯୋଉ ବାପା କହୁଥିଲେ ସବୁବେଳେ ସତ କହିବାକୁ, ଯୋଉ ବାପା କହୁଥିଲେ ମିଛ କହିବା ମହାପାପ, ସେ ଆଜି କହୁଛନ୍ତି
ସତ କହିବା ମହାପାପ।
କାହିଁକି ବାପା, କଣ ପାଇଁ? ଓ ଚାରି ମହଲା କୋଠା, ଚାକିରିଆ ଜ୍ୱାଇଁ, ତାଙ୍କର ଧନ ସମ୍ପତ୍ତି ଆଜି ତମର ଏତେ ଲୋଡ଼ା ହେଇଗଲା ବାପା?
ମା, ମୁଁ ଯାହା କହୁଛି ମୋ କଥାର ଅର୍ଥ ତା ନୁହଁ।
ଆଉ କଣ ବାପା, କଣ?
ମାଲୋ, ଏ ଦୁନିଆରେ ବଞ୍ଚିବାକୁ ହେଲେ ବେଳେବେଳେ ମଣିଷକୁ ପାଳଭୂତ ହେବାକୁ ପଡ଼େ ରେ ମା। ମଣିଷ ପରି ହାତ, ମଣିଷ ପରି ଗୋଡ଼, ମଣିଷ ମୁଣ୍ଡ ପରି ମାଟି ହାଣ୍ଡିର ଗୋଟାଏ ମୁଣ୍ଡ। ପାଳଭୂତକୁ ଦେଖିଲେ ଗୋରୁ ଗାଈମାନେ ଡରନ୍ତି। ପାଳଭୂତ ହାତରେ ବନ୍ଧା ହେଇଥିବା ବାଡ଼ିଟା ପବନରେ ହଲିଲେ ଚଢ଼େଇମାନେ ଭୟରେ ଉଡ଼ିଯାଆନ୍ତି। ହେଲେ ମା, ପ୍ରକୃତରେ ପାଳଭୂତର ଜୀବନ ନଥାଏ। ସେମିତି ତ ବାପା ବିଶ୍ୱନାଥ ଦାସ ଗୋଟାଏ ଜୀବନ ନଥିବା ମଣିଷ ଗୋଟାଏ ଜାଗାରେ ଛିଡ଼ା ହେଇଛି, ହଲୁଛି, ଝୁଲୁଛି, ଗୋରୁ ଗାଈ ଚଢ଼େଇମାନଙ୍କୁ ଡରଉଛି। ହେଲେ ମା, ସେ ଜାଣିଛି ପାଦ ଉଠେଇ ପାରିବନି, ପାଦ ଉଠେଇଲେ ପଡ଼ିଯିବ। ପାଳଭୂତ ମୁଣ୍ଡରେ ଥିବା ମାଟି ହାଣ୍ଡିଟା ଭାଙ୍ଗି।
ମୋର କିନ୍ତୁ ଭାଙ୍ଗିବାକୁ ଭୟ ନାହିଁ। ତମେ ଜାଣିନ ବାପା, ବନ୍ଦନାଟା ବହୁତ କଷ୍ଟ ପାଉଛି। ବାପା, ଏଇ ଟିକେ ପୂର୍ବରୁ ପୋଲିସ ଆସିଥିଲେ, ସେ କହୁଥିଲେ ସେ ସେଠି ଯେମିତି ଅବସ୍ଥାରେ ଅଛି, କେତେବେଳେ ହୁଏତ ସେ ମରି ଯାଇପାରେ।
ଏଟା ବନ୍ଦନା ନୁହେଁ ମା, ଏ ସମାଜରେ ଏମିତି ଅନେକ ଝିଅ ଦୁଷ୍କର୍ମର ଶିକାର ହଉଛନ୍ତି।
ସେ ଅନେକଙ୍କ ଭିତରୁ ବନ୍ଦନା ନୁହେଁ ବାପା, ସେ ଆମ ଗାଁ ଝିଅ। ତମେ ଜାଣିଛ ବାପା, ମୁଁ ଯୋଉଦିନ ପ୍ରଥମେ ଏ ଘରକୁ ଆସିଲି, ମତେ ଦେଖି ସେ କେତେ ଖୁସି ହେଇଗଲା। ସବୁବେଳେ ମୋ ପାଖେ ପାଖେ ରହୁଥିଲା। ଯିଏ ଯେତେ କହିଲେ ମତେ ମ୍ୟାଡାମ ବୋଲି ଡାକିବାକୁ, କହିଲା ନା, ସେ ମୋ ଗାଁ ସାଙ୍ଗ, ଆମେ ସାଙ୍ଗ ହୋଇ ରଜ ଦୋଳି ଖେଳିଛୁ, ସାଙ୍ଗ ହୋଇ କୁଆର ପୁରେଇ କରିଛୁ, ସାଙ୍ଗ ହୋଇ ଚଉରାରେ ମୁରୁଜ ପକେଇଛୁ, ସାଙ୍ଗ ହୋଇ ଆମ୍ବୁଲକୁ ଭାଗ କରି ବାରି ପଛପଟେ ଖାଇଛୁ। ମୁଁ ତାଙ୍କୁ ମ୍ୟାଡାମ ଡାକିବି? ନାଇଁ ନାଇଁ, ମୁଁ ତାଙ୍କୁ ଦିଦି ବୋଲି ଡାକିବି।
ମା, ପ୍ରକୃତ ସତ କଥାଟା ସେଇଟା କିନ୍ତୁ କହିନି। ଆମ ଧରମା ଆମ ସମସ୍ତଙ୍କ ଅଜାଣତରେ ଗାଁ ଠାକୁରାଣୀ ମନ୍ଦିରରେ ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଇଛି।
ତାମାନେ ବନ୍ଦନା
ମୋ ବୋହୂ, ମୋ ଧରମାର ସ୍ତ୍ରୀ।
ବାପା,
ସେତେ ମନା କଲି, ସେ ଟୋକା କଣ ମୋ କଥା ମାନିଲା? ବନ୍ଦନାକୁ ଦେଖା କରିବା ପାଇଁ ମେଡିକାଲ ଯାଇଛି।
କଣ କହିଲେ? ଧରମା ବନ୍ଦନାକୁ ଦେଖା କରିବାକୁ ମେଡିକାଲ ଯାଇଛି?
ଅଯଥାଟାରେ ଯାଇଛି।
ଯଥାର୍ଥତା ଅଛି ବାପା, ଯଥାର୍ଥତା ଅଛି। ତମେ ମାନେ ମତେ ପଛେ କେହି ସାହାଯ୍ୟ ନ କର, କେହି ମୋ ପାଖରେ ଠିଆ ନ ହୁଅ, ହେଲେ ମୁଁ ବନ୍ଦନା ପାଇଁ ଲଢିବି। ମୋ ପାଖରେ ମୋ ଭାଇ ଅଛି, ମୋ ପାଖରେ ମୋ ଧରମା ଅଛି।
ତା ମାନେ ସୁମନ ତ ବନ୍ଦନାକୁ ଦେଖା କରିବା ପାଇଁ ମେଡିକାଲ ଯିବୁ?
ହଁ, ମୁଁ ଯିବି।
ନା ନା ନା, ତୁ ଯାଇପାରିବୁ।
ହଁ, ମୁଁ ଯିବି।
ମୁଁ ପରା ମନା କରି ଯାଇପାରିବୁନି।
ମୁଁ ପରା କହୁଛି ମୁଁ ଯିବି।
ଯିବୁ?
ହଁ।
ଯିବୁ?
ହଁ।
ଯିବୁ?
ହଁ।
ଠିକ ଅଛି, କେମିତି ଯିବୁ ଦେଖିବା, କେମିତି ଯିବୁ ମୁଁ ଦେଖିବି।
ବାପା,
ମୁଁ ତୋ ଆଗରେ ଏଠି ଶୋଉଛି, କେମିତି ମତେ ଡେଇକିରି ଯିବୁ ଯା।
ବାପା, ମୋ କଥା ଶୁଣ।
ଯା, କେମିତି ଡେଇକିରି ଯିବୁ? ଏଠି ଶୋଇଲି ଏଇଠି ତୋ ଆଗରେ, କେମିତି ଯିବୁ ଯା।
ବାପା, ବାପା, ମୋ କଥା ଶୁଣ।
ଶୋଇ ଏଇଠି ଶୋଇ। ଯା ପରା କହୁଛି, କେମିତି ଯିବୁ?
ତମେ ସେ ଭୁଲ କର ନା ବାପା।
ମୁଁ ଶୋଇଲି ଏଠି,
ବାପା, ଦେଖ ବାପା, ଗୋଟିଏ ବାପ ରାଣ ମତେ ଆଜି ଅଟକେଇ ପାରିବନି।
ଯା, କେମିତି ଯିବୁ ଯା। ଯା ପରା କହୁଛି,
ହଜାର ହଜାର ବାପ କାନ୍ଦୁରା ମୁହଁ ମତେ ଦେଖାଯାଉଛି।
ଯା।
ଗୋଟିଏ ବାପ ପାଖରେ ଅଟକି ହେଲେ ହଜାର ହଜାର ବାପ ନ୍ୟାୟ ନ ପାଇ ମରିଯିବେ। ମତେ ଯିବାକୁ ହବ ବାପା, ମତେ ଯିବାକୁ ହବ ବାପା, ବାପା।
ବାପା, ସ୍କୁଲ ଫେରୁଥିଲି, ସେ ଲୋକଟା ମତେ ଡାକିଲା, ଚକୋଲେଟ ଦେଲା, ସ୍କୁଲ ପଛପଟେ ଭଙ୍ଗା ଘର ଭିତରୁ ନେଇଗଲା, ମତେ ଗେଲ କଲା। ବାପା, ବୋଉ, ଆ ଆ ପାଣି ଟୋପା ଦିଅ, ଭାରି ଶୋଷ। ବାପା, ବୋଉ।
ମାଟିର ଛାତି ଯାଏ ରେ ଫାଟି, ଓଡ଼ିଶାର 4 କୋଟି ମଣିଷ ଏକାଠି ହୁଅ।
ଦେହ ଭୋକରେ ଅନ୍ଧ ପୁରୁଷ
ଝୁଣି ଖାଉଛି ନାରୀ ମାଉଁସ। ଆତଙ୍କର କଳା ନଈ,
କଳଙ୍କର ଜାଳେ ଜୁଇ।
କେମିତି ଯିବା କୁହ? ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ।
ଦୟା କରନ୍ତୁ ବାବୁ, ଦୟା କରନ୍ତୁ। କେତେ ବାଟରୁ ଆଇଛି ମୋ ବନ୍ଦନା ଖାଲି ଟିକେ ମୁଁ ଦେଖିବି। ଲୋକମାନେ କହୁଛନ୍ତି ଦେହ କୁଆଡ଼େ ଭୀଷଣ ଖରାପ, ବିଚାରଟା ପାଖରେ କେହି ନାହାନ୍ତି ବାବୁ। ତା ବୁଢ଼ୀ ମାଟା କାନ୍ଦି କାନ୍ଦିକି ଧୂଳି ମାଟିରେ ଗଡ଼ୁଛି। କେତେ କରିକି କହିଛି ତା ଝିଅକୁ ଟିକେ ମୁଁ ଦେଖିକି ଯିବି। ଯାଇକି ଭଲ ମନ୍ଦ କହିଲେ ବୁଢ଼ୀ ଦେହରେ ଜୀବନ ପଶିବ, ତା ନହେଲେ ବିଚାରୀ ବୁଢ଼ୀଟା ମରିଯିବ ବାବୁ, ତା ନହେଲେ ବିଚାରୀ ବୁଢ଼ୀଟା ମରିଯିବ।
ଦେଖ ବାବୁ, ମୁଁ ତମ କଥା ବୁଝିପାରୁଛି, ହେଲେ ମୁଁ କ'ଣ କରିପାରିବି କହିଲ? ଅପର ଅଫିସରଙ୍କ ଅର୍ଡର, ବନ୍ଦନା ପାଖକୁ ବାହାର ଲୋକ ଯିବା ମନା।
ନାଇଁ ବାବୁ ନାଇଁ, ମୁଁ ବାହାର ଲୋକ ନୁହଁ, ମୁଁ ତା ଗାଁ ଲୋକ। ତାର ମୋର ସମ୍ପର୍କ କାହିଁରେ କେତେ। ବନ୍ଦନା ମୋର ପରଣୀ ବାବୁ, ସିଏ ମୋ ନିଜର।
ଆରେ ମୋ କଥା ବୁଝୁନ କାହିଁ କହିଲ? ବନ୍ଦନା କେବେ ତମ ନିଜର ଥିଲା, କିନ୍ତୁ ସେ ଏବେ ତମର କି ନାହିଁ। ସେ ଏବେ ନେତା, ମନ୍ତ୍ରୀ, ଓକିଲ, ପୋଲିସ ବାଲା, ମିଡ଼ିଆ ବାଲା ଏମାନଙ୍କର। ତାଙ୍କ ଛଡ଼ା ବନ୍ଦନା ପାଖକୁ ଆଉ କେହି ଯାଇପାରିବେ?
ନାଇଁ ଆଜ୍ଞା ନାଇଁ, ଆପଣ ସେମିତି କୁହନ୍ତୁନି। ଥରୁଟେ ଖାଲି ଦୟା କରନ୍ତୁ, ମୁଁ ଯାଇକି ମୋ ବନ୍ଦନାକୁ ଦେଖି ଦେଖି ପଳେଇ ଆସିବି। ମୁଁ ସତ କହୁଛି ବାବୁ, ସେ ମୋ ଦେଖିଦେଲେ ନା ତା ଦିହ ଆପଣା ଛାଏଁ ଭଲ ହେଇଯିବ। ଖାଲି ଥରୁଟେ ଛାଡ଼ନ୍ତୁ, ମୁଁ ଯିବି ଆଉ ଆସିବି।
ଆବେ ଏଇ, ତୁ ଏଠୁ ଜମା ଯିବୁନି। ହେ, ଏ ବାଡ଼ିକି ଦେଖୁଛୁ, ପିଟି ପିଟି ତୁ ବାହାର କରିଦେବି।
ମୋ ବନ୍ଦନାକୁ ଦେଖା ନ କଲେ ମୁଁ ଏଠୁ କୁଆଡ଼େ ବି ଯିବି।
ଆବେ ଏଇ, ଭଲେ ଭଲେ ତତେ କହୁଛି ପଳେଇ ଯା।
କି କଥା କହୁଛନ୍ତି ଆପଣ?
ଜମାରୁ ମୋ ମୁଣ୍ଡ।
ବନ୍ଦନା ମୋ ଗାଁ ଝିଅ, ସେ ମୋ କନ୍ୟା। ଆମ ଗାଁ ଠାକୁରାଣୀ ମନ୍ଦିରରେ ଠାକୁରାଣୀଙ୍କ ଆଗରେ ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଛି। ତା ଦେହ ଖରାପ ହେଇଛି, କେତେ ବାଟ ମୁଁ ତାକୁ ଦେଖିବାକୁ ଆଇଛି, ତମେ ମୋତେ ଦେଖିବାକୁ ମନା କରୁଛ?
ଆବେ ଏଇ, ହେଇ, ତୁ ମତେ ଗରମ ଦେଖାଉଛୁ?
ବାବୁ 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 ବାବୁ।
ହେଇ, କଣ ଚଢ଼ିକିରି କଥା କଲାଣୁ? ହେଇ, ବାହାର ବେଠୁ, ହେଇ, ବାହାର ବେଠୁ।
ଧରମା।
ଅପା, ତୁ ଆଇଛୁ ନା ଅପା, ତୁ ଆଇଛୁ। ଏ ଅପା, ଅପା ଲୋ, ତୁ ଟିକେ ପୋଲିସଙ୍କୁ କହଲ ଅପା, ସିଏ ମୋତେ ବନ୍ଦନା ପାଖକୁ ଛାଡ଼ୁନାହାନ୍ତି। ଆଲୋ ଛାଡ଼ୁନାହାନ୍ତି ତ ଛାଡ଼ୁନାହାନ୍ତି, ଆହୁରି କ'ଣ କହୁଛନ୍ତି ଜାଣିଛୁ? କହୁଛନ୍ତି ବନ୍ଦନା କୁଆଡ଼େ ମନ୍ତ୍ରୀ ନେତା ବଡ଼ ବଡ଼ ବାବୁଙ୍କର, ସିଏ କୁଆଡ଼େ ମୋର ନୁହଁ। ଅପାଲୋ ଅପା, ତୁ ଟିକେ ପୋଲିସ ବାବୁକୁ ବୁଝାଲୋ ଅପା, ତୁ ଟିକେ ପୋଲିସ ବାବୁକୁ ବୁଝା।
ଧରମା।
ଅପାଲୋ, ତା ବୁଢ଼ୀ ମାଟା ନୁହଁ, କିଛି ନ ଖାଇ ନ ପିଇକି କାନ୍ଦି କାନ୍ଦିକି କତରା ନଗା ହେଇଗଲାଣି।
ଧରମା।
ଆଲୋ କ'ଣ ହେଇଛି ବନ୍ଦନାର? ଇଏ ପୁଲିସ ମୋତେ ବନ୍ଦନା ପାଖକୁ ଛାଡ଼ୁନାହାନ୍ତି କାହିଁକି?
କାରଣ ବନ୍ଦନା ଏବେ କାହାକୁ ଦେଖା କରିବା ଅବସ୍ଥାରେ ନାହିଁ।
ଇନ୍ସପେକ୍ଟର।
ଏ ଅପା, ଅପାଲୋ, ଇଏ ପୁଲିସ ପୁଣି ଏମିତି କ'ଣ କହୁଛନ୍ତି କିଲୋ? କ'ଣ ହେଇଛି ବନ୍ଦନାର?
ସାର୍, ଇଏ ଲୋକ ଜଣଙ୍କୁ ଯେତେ ବୁଝେଇଲା ପରେ ମୋ କଥା ବୁଝୁନାହାନ୍ତି ସାର୍। ଇଏ କ'ଣ ଜାଣିନାହାନ୍ତି ବନ୍ଦନା ବଳାତ୍କାର ହେଲା ପରେ ସେ ଆଉ ଠିଆ ଅବସ୍ଥାରେ ନାହିଁ ବୋଲି?
କ'ଣ କହିଲେ? କ'ଣ କହିଲେ ଆପଣ? ମୋ ବନ୍ଦନାକୁ
4 ଜଣ ଲୋକ ବଳାତ୍କାର କରିଛନ୍ତି, ଜୋର କରି ତା ଇଜ୍ଜତ ନେଇଛନ୍ତି।
ନାଇଁ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି। ଏ ଅପା, ତୁ କିଛି କହୁନୁ କ'ଣ ଲୋ?
ଇନ୍ସପେକ୍ଟର, ବନ୍ଦନା ଏବେ କେମିତି ଅଛି?
ମ୍ୟାଡାମ, ବହୁ କଷ୍ଟରେ ହ୍ୱିଲ୍ ଚେୟାରରେ ଦରକାର ବେଳେ ତାକୁ ବାହାରକୁ ଅଣାଯାଉଛି, କିନ୍ତୁ ତା ଦେହରୁ ଯୋଉ ପରିମାଣ ବ୍ଲିଡିଂ ହେଉଛି, 2-3 ଦିନ ଭିତରେ ଯଦି ବ୍ଲିଡିଂ ବନ୍ଦ ନ ହୁଏ, ହୁଏତ ସେ ମରିଯାଇପାରେ।
ନାଇଁ ନାଇଁ ଇନ୍ସପେକ୍ଟର, ସେ ବଞ୍ଚିବ, ବଞ୍ଚିବ ସେ।
କାହିଁକି ବଞ୍ଚିବ ମ୍ୟାଡାମ? କ'ଣ ପାଇଁ ସେ ବଞ୍ଚିବ?
ମୋ ପାଇଁ ବଞ୍ଚିବ ବନ୍ଦନା, ତ ଧରମା ପାଇଁ ବଞ୍ଚିବ।
ଧରମା।
ଅପାଲୋ, ତତେ ମୁଁ ଆଉ ଗୋଟେ କଥା କହିନି। ବନ୍ଦନା ସିନା ତୋ ଘର ଚାକରାଣୀ, ହେଲେ ସିଏ ମୋ ସ୍ତ୍ରୀ, ମୋ କନ୍ୟା ସିଏ। ଆମ ଗାଁ ଠାକୁରାଣୀ ମନ୍ଦିର, ଠାକୁରାଣୀ ମନ୍ଦିରରେ ଠାକୁରାଣୀଙ୍କ ଆଗରେ ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଛି।
ଧରମା।
ଅପାଲୋ, ତୁ ମୋ କନ୍ୟାକୁ ବଞ୍ଚେଇ ଦେଲ ଅପା, ତୁ ମୋ କନ୍ୟାକୁ ବଞ୍ଚେଇ ଦେ।
ଏ ଧରମା, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ପରା କହୁଛି ବନ୍ଦନାର କିଛି ହବନି, ତୋ କନ୍ୟାର କିଛି ହବନି, ସେ ବଞ୍ଚିବ, ମଣିଷ ପରି ମଣିଷ ହୋଇ ସେ ବଞ୍ଚିବ।
ତାହେଲେ ସେ ଅମଣିଷମାନଙ୍କୁ ଉଚିତ ଶିକ୍ଷା ଦିଅ। ଆରେ ସେମାନଙ୍କୁ ସେମାନଙ୍କର ଦୁଷ୍କର୍ମର ଶାସ୍ତି ଦେଲେ ତ ବନ୍ଦନା ପ୍ରତି ହେଇଥିବା ଅପରାଧର ପ୍ରତିଶୋଧ ନେଇ ହେବ।
ଇନ୍ସପେକ୍ଟର।
ତା ନହେଲେ କୁହନ୍ତୁ ମ୍ୟାଡାମ, ଆପଣ କ'ଣ ବନ୍ଦନା ପାଇଁ ଠିଆ ହେବେ? ଦେଇପାରିବେ ତାକୁ ନ୍ୟାୟ?
କିନ୍ତୁ ମୁଁ
ଜାଣେ ମ୍ୟାଡାମ, ମୁଁ ଜାଣେ ଆପଣ ହେଉଛନ୍ତି ସେଦିନ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ଆପଣ ଚାହିଁଲେ ବିଚାର ନ୍ୟାୟ ପାଇବ। ତା ନହେଲେ ସବୁ ଜାଣିଶୁଣି ଆପଣ ଯଦି ଚୁପ୍ ରହିବାକୁ ପସନ୍ଦ କରିବେ, ତାହେଲେ ଆମର କିଛି କହିବାର ନାହିଁ। ଏଣିକି ଆପଣଙ୍କ ଇଚ୍ଛା। ମାଉସୀ ମ୍ୟାଡ଼ାମ, ମାଉସୀ।
ଇନ୍ସପେକ୍ଟର।
ଅପାଲୋ, ଏ ଅପା, ମୁଁ କ'ଣ ସତରେ ମୋ ବନ୍ଦନାକୁ ଆଉ ଦେଖିପାରିବିନି? ସତରେ କ'ଣ ସେ?
ଧର୍ମା।
ବନ୍ଦନା।
ତୁ ଆଇଛୁ ଧର୍ମା?
ହଁ ଲୋ।
ବନ୍ଦନା।
ଦିଦି, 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 ତମେ ଏତେ ଦିନ ହେଲା କୋଉଠି ଥିଲ ଦିଦି? ମୁଁ ତମକୁ କେତେ ଖୋଜିଛି, ମୋ ପାଖରେ କେହି ନାହାନ୍ତି ଦିଦି। ଭାରି କଷ୍ଟ ହଉଛି, ମତେ ଲାଗୁଛି ମୁଁ ଆଉ ଭଲ ହେବିନି।
ନାଇଁ ନାଇଁ ବନ୍ଦନା, ତୋର କିଛି ହବନି, ତୁ ଖୁବ ଶୀଘ୍ର ଭଲ ହେଇଯିବୁ, ଧରମା ସାଙ୍ଗରେ ଗାଁକୁ ଯିବୁ।
ଦେଖନ୍ତୁ, ଶୀଘ୍ର କଥା ହୁଅନ୍ତୁ, ଡକ୍ଟର ଆସିବା ସମୟ ହେଇଗଲାଣି।
ନାଇଁ ଦିଦି, ମୁଁ ଜମା ଭଲ ହେବିନି। ମତେ ଲାଗୁଛି ମୁଁ ମରିଯିବି।
ନାଇଁ ବନ୍ଦନା, ମୁଁ ପୁରା କହୁଛି ତୋର କିଛି ହବନି।
ତମେ ସତ କହୁଛ ଦିଦି?
ଓହୋ,
ଦିଦି, ଜଣେ ମଣିଷ ଦେହରେ କେତେ ବା ରକତ ଯେ ଡାକ୍ତରମାନେ ସବୁଦିନ ଔଷଧ ଇଞ୍ଜେକ୍ସନ ଦଉଛନ୍ତି, କିଛି ଲାଭ ହଉନି ଦିଦି, ଭାରି କଷ୍ଟ ହଉଛି। ମୁଁ ଏଠି ଶୁଣୁଛି ଦିଦି, ଲୋକମାନେ କଥାବାର୍ତ୍ତା ହଉଛନ୍ତି, ମୋ ପରେ ଯେତେ ଝିଅ ଏଠିକି ଆସୁଛନ୍ତି କେହି କାଳେ ବଞ୍ଚି ନାହାନ୍ତି, ସମସ୍ତଙ୍କୁ କାଳେ ଜାଣି ଶୁଣି ମାରି ଦିଆଯାଏ।
ନାଇଁ ବନ୍ଦନା, ତୋର କିଛି ହବନି। ତୋ ଦିଦି ଉପରେ କଣ ତୋର ଏତିକି ବିଶ୍ୱାସ ନାହିଁ?
ମୁଁ ବି ସେମାନଙ୍କୁ ବିଶ୍ୱାସ କରିଥିଲି। ତମେ ଜାଣୁଛ ଦିଦି, ଏଥର ରାକ୍ଷୀ ପୂର୍ଣ୍ଣେଇରେ ମୁଁ ପ୍ରଦୀପ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ସେଦିନ ମୁଁ ତାଙ୍କୁ କେତେ ନେହୁରା ହେଲି, କେତେ ଗୁହାରି କଲି, କେତେ ତାଙ୍କ ଗୋଡ଼ ତଳେ ମୁଣ୍ଡ ବାଡ଼େଇ କାନ୍ଦିଲି, କେହି ଶୁଣିଲେନି ଦିଦି। ସେମାନେ ମୋର ସର୍ବସ୍ୱ ଲୁଟି ନେଲେ, ସର୍ବସ୍ୱ ଲୁଟି ନେଲେ, ମୋର ସର୍ବସ୍ୱ ଲୁଟି ନେଲେ।
ବନ୍ଦନା,
ମାରିଦିଅ ଦିଦି, ତମେ ଡାକ୍ତର ବାବୁ କୁହ ସେ ମତେ ମାରି ଦିଅନ୍ତୁ।
ବନ୍ଦନା,
କାହିଁକି ବଞ୍ଚିବି? କୋଉ ମୁହଁ ନେଇ ବଞ୍ଚିବି ମୁଁ? କୋଉ ମୁହଁ ନେଇ ବଞ୍ଚିବି? ଦିଦି, ମୋର ଗୋଟେ କଥା ରଖିବ?
କଣ କହ?
ତମେ ସେ ଅମଣିଷମାନଙ୍କୁ ଜମା ଛାଡ଼ିବନି, ତମେ ସେମାନଙ୍କୁ ଉଚିତ ଶିକ୍ଷା ଦବ।
ହଁ ବନ୍ଦନା, ମୁଁ ସେ ଅମଣିଷମାନଙ୍କୁ ଜମା ଛାଡ଼ିବିନି। ମୁଁ ଆଜି ପୋଲିସ ଷ୍ଟେସନ ଯିବି। ଧରମା, ତୁ ଏଇଠି ବନ୍ଦନା ପାଖରେ ଥିବୁ, ମୁଁ ନ ଆସିବା ଯାଇ ବନ୍ଦନାକୁ ଛାଡ଼ି କୁଆଡ଼େ ଯିବୁନି।
ଅପା, ହଁ ନା
ମୁଁ ଆସୁଛି। ବନ୍ଦନା, କାହିଁ କାନ୍ଦୁଛୁ? ତୁ ଖୁବ ଶୀଘ୍ର ଭଲ ହେଇଯିବୁ, ଧରମା ସାଙ୍ଗରେ ଗାଁକୁ ଯିବୁ। ମୁଁ ଆସୁଛି।
ଧର୍ମା, ମତେ ତୁ କଣ କିଛି କହିବୁନି?
ନା, ମୁଁ ତୋ ଉପରେ ରାଗିଛି।
କାହିଁକି ରେ?
କେତେ କରିକି କହିଲି ବନ୍ଦନା ଲୋ, ତୁ ଆମର ଗାଁ ଛାଡ଼ିକି ସହର ଯା ନା, ତୁ ତ ମୋ କଥା ମାନିଲୁନି। ଟଙ୍କା ତୋ ପାଇଁ ଏତେ ବଡ଼ ହେଇଗଲା, ଆଉ ମୁଁ ହେଲିନି।
ଆଉ କାହିଁକି ରାଗୁଛୁ ରେ? ତୁ ଜାଣିଛୁ, ମେଡିକାଲ ଆସିଲା ଦିନଠୁ ମୁଁ ତତେ କେତେ ଖୋଜିଛି। ମୁଁ ତ ଭାବୁଥିଲି ତୋ ସହିତ ମୋର ଦେଖା ହବନି ରେ।
ଆଲୋ, ତୁ ଏମିତି କ'ଣ କହିଯାଉଛୁ ଲୋ? ଜାଣିଛୁ ନା, ମୋ ଅପା ବାହାଘର ହେଇଗଲା। ମୁଁ ମୋ ବାପାକୁ ସଫା ସଫା କହିଦେଇଛି, ଆସନ୍ତା ତିଥିରେ ଆମ ବାହାଘର ହବ, ଆମେ ସଂସାର କରିବା।
ସଂସାର? ଆଉ କି ସଂସାରରେ ଧର୍ମା? ପୋଡ଼ିଗଲା ତିଅଣରେ କଣ ସ୍ୱାଦ ଥାଏ?
ଆଲୋ ଏ ବନ୍ଦନା, ଆଲୋ ତୁ କ'ଣ ପଛ କଥା ସବୁ ଭୁଲିଗଲୁ? ମୁଁ ପରା ଆମ ଗାଁ ଠାକୁରାଣୀ ମନ୍ଦିରରେ ଠାକୁରାଣୀଙ୍କ ଆଗରେ ତ ମଥାରେ ସିନ୍ଦୁର ପିନ୍ଧେଇଛି।
ସେଇଥିପାଇଁ ମୋର ମରିବାକୁ ଡର ନାହିଁ ରେ। ସଂସାର ନ କରି ମୁଁ ସଧବା ହେଇ ମରିବି। ଅୟସ ଲେଖିଣୀ ମୁଁ ଆର ପାରିକୁ ଯିବି।
ଆଲୋ, କ'ଣ ତୁ ଇଆଡ଼ୁ ସିଆଡ଼ୁ କହିଯାଉଛୁ କି?
ଛୁନା କହୁଛି, ଛୁନା ତୁ ମତେ, ଛୁନା କହୁଛି, ଛୁନା ତୁ ମତେ, ଛୁନା।
ଆଲୋ, କ'ଣ ତୁ ଏଣୁ ତେଣୁ କହିଯାଉଛୁ? ମୁଁ ତୋ କଥା କିଛି ବୁଝିପାରୁନି। ମୁଁ ତତେ ଛୁଇଁବିନି। ଆଲୋ, ସତରେ କ'ଣ ତୁ ପାଗିଳି ହେଇଗଲୁ?
ଠିକ କହୁଛି ମୁଁ। ମତେ ଛୁଇଁଲେ ତୋର ଅମଙ୍ଗଳ ହବ, ପାପ ହବ।
ତୁ ତ ସବୁବେଳେ ସେମିତି କହୁ। କେତେ ଥର କହିଲି, ଆମ ଗାଁ ଲୋକ ସମସ୍ତେ ଯାଉଛନ୍ତି ବାଲିଯାତ୍ରା ଦେଖିବା ନାକି, ଚାଲ ଆମେ ଯିବା। କହିଲୁ କ'ଣ ନା ବାହା ନ ହେବା ଆଗରୁ ପୁଅ ଝିଅ ସାଙ୍ଗ ହେଇକି ବୁଲନ୍ତିନି। ଆମ ଗାଁ ଠାକୁରାଣୀ ମନ୍ଦିରରେ ଠାକୁରାଣୀଙ୍କ ଆଗରେ ମୁଁ ତମ ଥରେ ସିନ୍ଦୁର ପିନ୍ଧେଇଦେଲି। ତାପରେ କହିଲୁ ବୋହୂ କରିକି ଘରକୁ ନ ନେବା ଯାଏ ତୁ ମୋତେ ଛୁଇଁବୁନି। ଆଲୋ, ମୁଁ ତ ଆମ ଘରେ ସମସ୍ତଙ୍କୁ କହିଦେଇଛି, ଆଉ ଆଜି ପୁଣି କହୁଛୁ ତୁ ମୋତେ ଛୁନା। ସତ ସତ କହିଦଉନ, କହିଦେ, ମୁଁ ଗାଉଁଲି ବୋଲି ତୁ ମୋତେ ପସନ୍ଦ କରୁନୁ, କହିଦେ।
ତୁ ସେସବୁ କିଛି ବୁଝିପାରିବୁନି ଧରମା, କିଛି ବୁଝିପାରିବୁନି କିଛି।
ମୋର କିଛି ବୁଝିବା ଦରକାର ନାହିଁ। ମତେ ଖାଲି ତୁ ଏତିକି କହିଲୁ, ମୋ ସାଙ୍ଗରେ ତମ ଗାଁକୁ ଯିବୁ କି ନାହିଁ? ଏଇ ବନ୍ଦନା, ବନ୍ଦନା, ଏ ବନ୍ଦନା, ମତେ ଖାଲି ତୁ ଏତିକି କହ, ମୋ ସାଙ୍ଗରେ ତମ ଗାଁକୁ ଯିବୁ?
ଦେଖନ୍ତୁ, ଡକ୍ଟର ଆସିବା ସମୟ ହେଇଗଲାଣି, ଆପଣ ଏଥର ଆସିପାରନ୍ତି।
ଏଇ ଏ ବନ୍ଦନା, ଆଲୋ ମତେ ଖାଲି ତୁ ଏତିକି କହ ଲୋ। ଆଲୋ ଏ ବନ୍ଦନା, ମତେ ଖାଲି ତୁ ଏତିକି କହ, ଏତିକି। ଏଇ ତମେ ରୁହ। ଏ ବନ୍ଦନା, ବନ୍ଦନା, ଆଲୋ ଏ ବନ୍ଦନା, ମତେ ଖାଲି ତୁ ଏତିକି କହିଦେଇ ଯା ଲୋ। ମତେ ଖାଲି ତୁ ଏତିକି କହିଦେଇ ଯା, ତୁ ଏତିକି କହିଦେଇ ଯା ଲୋ, ମୋ ସାଙ୍ଗରେ ତମ ଗାଁକୁ ଯିବୁ କି ନାହିଁ? ଆଲୋ ମତେ ଖାଲି ତୁ ଏତିକି କହିଦେଇ ଯା ଲୋ, ଏତିକି କହିଦେଇ ଯା ମତେ।
ସୁମନ ମହାପାତ୍ର ଗଲା ଥାନାକୁ ଏଫଆଇଆର ଦେବା ପାଇଁ। ମୁଁ ଜାଣେ ବନ୍ଦନାର ଅବସ୍ଥା ଦେଖି ସାରିବା ପରେ ତା ଭିତର ନିଆଁଟା ଖାଲି ଜଳି ଉଠିବ। ହ୍ୟାଲୋ ଇନ୍ଦ୍ରଜିତ ସାର୍, ନମସ୍କାର। Please listen me sir, listen me. ପ୍ଲାନ୍ଟା ଏକଦମ କାମ କରୁଛି ସାର୍। ୱେଟ୍ ସାର୍, ୱେଟ୍। ଏଣିକି ଖାଲି ପ୍ରତିଶୋଧର ପର୍ବ।
ଆରେ ଭାଉଜ, ତମେ ଘରେ ତିନି ଦିନ ଗାଡ଼ି ଅଛି, ଡ୍ରାଇଭର ଅଛନ୍ତି, ଚାହିଁଥିଲେ ତମେ ଗାଡ଼ି ନେଇ ଆସିପାରିଥାନ୍ତ। ଅର୍ଥାତ୍ ତମେ ଏମିତି ପାଦରେ ଚାଲି ଚାଲି କୁଆଡ଼େ ବାହାରିଛ? ଆସ ଭାଉଜ, ମୋ ସାଥିରେ ଆସ, ମୁଁ ତମକୁ ମୋ ଗାଡ଼ିରେ ନେଇ ଛାଡ଼ିଦେବି।
ସାହାଯ୍ୟ କରିବାର ମନୋବୃତ୍ତି ପାଇଁ ଧନ୍ୟବାଦ।
ଭାଉଜ, ତମେ ତ ଜାଣିଛ ଭାଉଜ, ଏ ସହର ଆମର ଖାମଦାନ ଘର। ତମେ ଏମିତି ପାଦରେ ଚାଲି ଚାଲି ବୁଲିଲେ କଥା କ'ଣ ଭଲ ଦିଶିବ? ଯାହାହେଲେ ବି ଆମର ଗୋଟେ ପ୍ରେଷ୍ଟିଜ୍ ଅଛି ନା। ତମକୁ ଏମିତି ଅବସ୍ଥାରେ କିଏ ଦେଖିଲେ କ'ଣ ଭାବିବ କହିଲ? ଆସ ଭାଉଜ, ମୋ ସାଥିରେ ଆସ, ମୁଁ ତମକୁ।
ଛୁଅନା, ଛୁଅନା ମତେ।
ଭାଉଜ, ମୁଁ ଜାଣିଛି ଭାଉଜ, ମୁଁ ସେଦିନ ଗୋଟେ ଭୁଲ କରି ପକେଇଛି। ମୋ ମଦ ନିଶାରେ ବନ୍ଦନାକୁ। ଏ ଭାଉଜ, ମୋତେ କ୍ଷମା କରିଦିଅ ଭାଉଜ, ପ୍ଲିଜ୍ ଭାଉଜ, ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅ। ଦେଖ ଭାଉଜ, ଦେଖ ଭାଉଜ, ମୁଁ ତମ ହାତ ଧରୁଛି।
ମନେ ରଖ ପ୍ରତୀକ, ମତେ ଛୁଇଁବା ତ ଦୂରର କଥା, ଆଜିଠାରୁ ମୋ ସାମ୍ନାକୁ ଯେମିତି ନ ଆସ।
ମାର ମାର ଭାଉଜ, ତମର ଯେତେ ଇଚ୍ଛା ମୋତେ ସେତେ ମାର, ତମ ମନ ଶାନ୍ତି ହେବ ଯେ ମୋତେ ମାର। ହେଲେ ମୋତେ କ୍ଷମା କରିଦିଅ ଭାଉଜ, ପ୍ଲିଜ୍ ଭାଉଜ, ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅ। ନହେଲେ ମୋ ଜୀବନ ତ ନଷ୍ଟ ହେଇଯିବ, ତା ସହିତ ନଷ୍ଟ ହେଇଯିବ ଆଉ ଗୋଟେ ନିରୀହ ଝିଅର ଜୀବନ।
ଝିଅ, ପୁଣି କୋଉ ଝିଅ କଥା କହୁଛ?
ହଁ ଭାଉଜ, ସେ ଖୁବ୍ ଭଲ ଝିଅ। ଆଉ ତାର ଏକା ଜିଦ୍ ସେ ମୋତେ ବାହା ହବ। ଆଉ ମୋତେ ବାହା ନହେଲେ ସେ ଝିଅଟା ସୁଇସାଇଡ୍ କରିଦେବ।
ମତେ ଲାଗୁଛି ସେଇଟା ଝିଅ ନୁହଁ, ନିଶ୍ଚୟ ଗୋଟେ ପାଗେଳି ହେଇଥିବ।
ନାଇଁ ଭାଉଜ, ସେ ପାଗେଳି ନୁହଁ, ସେ ଖୁବ୍ ଭଲ ଝିଅ। ଏଇ ଦେଖୁନ ଭାଉଜ, ଦେଖ। ଆରେ ସେଠି ଗାଡ଼ି ଭିତରେ କ'ଣ କରୁଛ? ଏଠିକି ଆସ, ଆସ ଏଠିକି।
ସୀମା, ତୁ ଏଠି କ'ଣ କରୁଛୁ?
ଅପା, ମୁଁ ମାନେ
ଆରେ କ'ଣ ଅପା ମୁଁ ମାନେ କହିଦିଅ ସୀମା, ତମ ଅପାକୁ ସବୁ ସତ କଥା କହିଦିଅ। ତମ ଅପା ସବୁ ସତ କଥା ଜାଣିବା ଉଚିତ। ତା ଛଡ଼ା ତମ ଅପା କ'ଣ ଆମ ପ୍ରେମକୁ ଅସ୍ୱୀକାର କରିବେ ନା କ'ଣ?
ସୀମା,
ଅପା, ସେ ଠିକ କଥା କହୁଛନ୍ତି, ଆମେ ପରସ୍ପରକୁ।
ହେଲେ ସୀମା, ତୁ ତ ସେଦିନ କହୁଥିଲୁ ତୁ ମା। ଏ ସୀମା, କ'ଣ ଏମିତି ସବୁ କହିଯାଉଛୁ?
ଅପା, ମୁଁ ତତେ ସେଦିନ ଯାହା କହିଥିଲି ସତ କହିଥିଲି। ମୋ ଗର୍ଭରେ ବଢୁଥିବା ସନ୍ତାନ ଏଇ ପ୍ରତୀକ ବାବୁଙ୍କର।
ତୁ ଶେଷରେ ୟାରି ରକ୍ତକୁ ଗର୍ଭରେ ଧରିଛୁ। ଆଜି ତୋତେ ମାରୁ ମାରୁ ମାରିଦେବି।
ଅପା,
ତୋତେ ଆଜି
ଏ ଭାଉଜ, ତମର ଏତେ ସାହସ, ତମେ ମୋ ସାମ୍ନାରେ ମୋ ସୀମା ଉପରକୁ ହାତ ଉଠଉଛ?
ମାରିଦେବି, ତୋତେ ଆଜି ମାରିଦେବି।
ମୁଁ ତାକୁ
ଛୁନା, ଛୁନା ମୋ ଭଉଣୀକୁ, ଛୁନା କହୁଛି।
କ'ଣ କହିଲ? ତାକୁ ଛୁଇଁବା ପାଇଁ ତମେ ମତେ ମନା କରୁଛ?
ହଁ ବେ, ତତେ ମନା କରୁଛି, ତତେ।
ପ୍ରେମିକା, ପ୍ରେମିକା ସେ ମୋର। ହଁ, ତା କୋଉ ଜଙ୍ଘର କୋଉ ଜାଗାରେ କଳାଯାଇ ଚିହ୍ନ ଅଛି ସେ କଥା ଏ ପ୍ରତୀକ ମହାପାତ୍ର ଆଖି ବନ୍ଦ କରି କହିଦେଇ ପାରିବ।
ପ୍ରତୀକ!
ଏ ପ୍ରେମିକା, ପ୍ରେମିକା ସେ ମୋର। ହଁ, ତା ଦେହର କୋଉ ଜାଗାକୁ ସ୍ପର୍ଶ କଲେ ତା ଆଖି ପତା ମୁଦି ହେଇଯାଏ, ଏକଥା ତା ସ୍ୱାମୀ ଜାଣିବା ପୂର୍ବରୁ ଯଦି କେହି ଜାଣିଥାଏ ତାହେଲେ ସେ ଜଣକ ହେଉଛି ଏଇ ପ୍ରତୀକ ମହାପାତ୍ର।
ଏ ଅଭଦ୍ର!
ଏ ଆରେ ଅଭଦ୍ରାମି କରିବା ପାଇଁ ତ ପୁରୁଷ ପାଇଁ ନାରୀ ହିଁ ଏକମାତ୍ର ଈଶ୍ୱରଙ୍କର ସୁନ୍ଦର ପରିକଳ୍ପନା। ହଁ, ଅବଶ୍ୟ ତମେ ମୋତେ ଅଭଦ୍ର କହିଲେ ମୁଁ କିଛି ଖରାପ ଭାବୁନି, କାହିଁକି ନା ମୋ ଅଭଦ୍ରାମୀର ପ୍ରମାଣ ଏବେ ତମ ଭଉଣୀ ଗର୍ଭରେ ରକ୍ତ ପିଣ୍ଡୁଳା ହେଇ ସାରିଛି।
ହେ ଭଗବାନ!
ମୁଁ ମାନୁଛି ଅପା, ମୁଁ ଭୁଲ କରିଛି। ହେଲେ ପ୍ରତୀକ ସେ ଭୁଲକୁ ଠିକ ବୋଲି ପ୍ରମାଣିତ କରିବାକୁ ରାଜି ଅଛନ୍ତି। ଅପା, ତୁ ଚାହିଁଲେ ମୋ ବାହାଘର ହେଇଯିବ।
ସୀମା, ତୁ ଯାହାକୁ ବାହା ହବାକୁ କହୁଛୁ ସେଇଟା ଗୋଟେ ଶୈତାନ।
ତା ପୂର୍ବରୁ ସେ ମୋ ପ୍ରେମିକ।
ସେ ଗୋଟେ ବଳାତ୍କାରୀ।
ତାରି କଥା ମୁଁ କିଛି ଶୁଣିପାରୁନି ଅପା। ଏବେ ମୋ ପାଇଁ ସବୁଠୁ ବଡ଼ କଥାଟା ହେଲା ସେ ମୋ ଗର୍ଭସ୍ଥ ସନ୍ତାନର ବାପା।
ସୀମା,
ତୋ ସାନ ଭଉଣୀ ଅପା, ନୌକା ଭାବି ତରବର ହେଇ ଅଜଗର ପିଠିରେ ଚଢ଼ି ଯାଇଥିବା ବୋକା ବାଟୋଇଟେ ମୁଁ। କୂଳ ଛାଡ଼ି ଦେଇଛି ଲୋ ଅପା। ମଝି ନଈରେ କୁଆଡ଼େ ଯିବି? ମୁଁ ଜାଣିଛି କୂଳରେ ପହଞ୍ଚିଲେ ଅଜଗର ମତେ ଗିଳିବ, ନଈକୁ ଡେଇଁ ପଡ଼ିଲେ କଳା ଭଉଁରୀ ମତେ ବୁଡ଼େଇ ଦେବ। ତୁ କହ ଅପା, ନୀରବରେ ଅଜଗର ପିଠିରେ ଠିଆ ହେବାକୁ ସ୍ଥିର କରିବା କ'ଣ ମୋର ଭୁଲ ହବ?
ତାମାନେ ତୁ କହୁଛୁ
ବାଉଁଶରାଣୀ ଖେଳ, ବଞ୍ଚିବାର ବାଉଁଶରାଣୀ ଖେଳରେ ବାଉଁଶ ଉପରେ ବୁଲୁଛି ଲୋ ଅପା। ବାଉଁଶରାଣୀ ଖେଳୁଛି, ବିଶ୍ୱାସରେ ଦୌଡ଼ ପରେ ଚାଲୁଛି, ହେଲେ ପାଦ ଦିଟା ମୋର ଟଳମଳ ହଉଛି। ମୋ ଦଳି ରସିଟା ଅଧା ଛିଡ଼ାଇ ଲାଗିଛି। ତୁ ମତେ ବଞ୍ଚେଇ ଦେ ଅପା, ମୋ ସୁଖ ମିଶା ଦୁଃଖ ମତେ ଫେରେଇ ଦେ ଅପା। ମୋ ନାରୀ ଜୀବନ ସାର୍ଥକତା ପାଇଁ ମୋ କଳା ସିନ୍ଦୁର ଟିକକୁ ତୁ ମତେ ପିନ୍ଧିବାକୁ ଦେ।
ସୀମା,
ଘରେ କିଏ ନଥିଲା ବେଳେ ସେମାନେ ମୋତେ ଜୋର କରି ଉଠେଇ ନେଲେ। ମୁଁ କେତେ ବିକଳ ହେଲି, କେତେ ନେହୁରା ହେଲି, କେହି ମୋ କଥା ଶୁଣିଲେନି। ଗୋଟେ ଭଙ୍ଗା ଘର ଭିତରେ ସେମାନେ ମୋତେ ଝୁଣି ପକେଇଲେ, ଆଉ ତାପରେ ମୋ ଦେହରେ ପେଟ୍ରୋଲ ଢାଳି ମୋତେ ନିଆଁ ଲଗେଇଦେଲେ। ତଥାପି ମୋର ବଞ୍ଚିବାର ଇଚ୍ଛା ମରି ନଥାଏ। ମୁଁ ଚିତ୍କାର କରୁଥାଏ, ମୋତେ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋତେ।
ନାଇଁ ସୀମା, ଏ ସୁମନ ଗୋଟିଏ ଭଉଣୀ ପାଖରେ ଅଟକି ଯିବନି। ତାକୁ ପହଞ୍ଚିବାକୁ ହବ ହଜାର ହଜାର ଭଉଣୀମାନଙ୍କ ପାଖରେ। ଗୋଟିଏ ଭଉଣୀ ପାଖରେ ଅଟକି ହେଲେ ହଜାର ହଜାର ଭଉଣୀ ନ୍ୟାୟ ନ ପାଇ ମରିଯିବେ। ମତେ ଯିବାକୁ ହବ ସୀମା, ସେମାନଙ୍କ ଉଜୁଡ଼ି ଯାଇଥିବା ସ୍ୱପ୍ନ ପାଖରେ ମତେ ପହଞ୍ଚିବାକୁ ହବ। ମତେ ଯିବାକୁ ହବ ସୀମା, ମତେ ଯିବାକୁ ହବ।
ଏ ଭାଉଜ, ଖବରଦାର ଭାଉଜ, ଖବରଦାର, ଯଦି ମୋ ବାବଦରେ କୋଉଠି କାହା ଆଗରେ ଗୋଟାଏ ଶବ୍ଦ କହିବାକୁ ଚେଷ୍ଟା କର, ତାହେଲେ ମୁଁ ତମର ଗେଲା ଭଉଣୀ ସୀମା ଦେହରୁ ଗୋଟାଏ ଡେଣାକୁ ଉପାଡ଼ି ଫୋପାଡ଼ି ଦେବି।
ହବ, ମୁଁ କଥା। ମାର, ମାର ପ୍ରତୀକ, ମାର ତାକୁ। ଅପା, ମାରି ମାରି ତା ଡେଡ୍ ବଡିଟାକୁ ପିଚ୍ ରାସ୍ତାରେ ଫିଙ୍ଗି ଦିଅ। ଯାହାକୁ ଦେଖି ଅନ୍ୟ ଝିଅମାନେ ଶିଖନ୍ତୁ ପ୍ରେମର ପବିତ୍ର ଶବ୍ଦକୁ କଳଙ୍କିତ କରୁଥିବା ଝିଅମାନଙ୍କ ଅବସ୍ଥା କଣ ହୁଏ। ନୀତି ଧର୍ମ ପରମ୍ପରାକୁ ଭୁଲି ଯାଇ ବିବାହ ପୂର୍ବରୁ ପରପୁରୁଷ ସହିତ ଦୈହିକ ସମ୍ପର୍କ ରଖିବାର ପରିଣାମ କେତେ ଭୟଙ୍କର ହୁଏ।
ମାର ତାକୁ। ଅପା ଶୁଣିଯା, ଶୁଣିଯା ଅପା, ମୁଁ କଥା ଶୁଣିଯା।
ହ୍ୟାଲୋ ବେ ବୁଲୁ, ବେ ମୋ ଭାଉଜ ବର୍ତ୍ତମାନ ପୋଲିସ ଷ୍ଟେସନ ଯାଉଛି। ଆବେ ସେଇଟାକୁ ସବୁଦିନ ପାଇଁ।
ମତେ ଲାଗୁଛି ମୁଁ ପୋଲିସ ଷ୍ଟେସନ ଯିବା କଥା ବୋଧେ ପ୍ରତୀକ ଜାଣିସାରିଛନ୍ତି, ସେଇଥିପାଇଁ। ନା ନା, ମତେ ଯେମିତି ହେଲେ ଯିବାକୁ ହବ। ସମ୍ବିତ,
Love is a sincere one in silken tie, silken tie. Lord, I will no, no, nothing. I will die, I will die. Only for you, only for you, only for you, only for. Hey, hey, hey! Hey, hey, hey! Hey, hey, hey! Hey, hey, hey! Hey, hey! Hey, hey! Hey, hey! Hey, hey! Hey, hey! Hey, hey!
Sambit, ତମ ଓଠରେ ରକ୍ତ।
ରୁହନ୍ତୁ ମ୍ୟାଡ଼ାମ, କିଏ ଦେଖିବ?
ସମ୍ବିତ,
ବ୍ୟାଚଲର, ତମେ ବିବାହିତା, ସିନ୍ଦୁର ପିନ୍ଧିଛ, ଶଙ୍ଖ ପିନ୍ଧିଛ, ସ୍ୱାମୀ ସଂସାର ଥିବ, ବିଚ୍ ରାସ୍ତାରେ ମୋ ଓଠରେ ହାତ ମାରିଲେ ଯଦି କିଏ ଦେଖିଦେବ ତାପର ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ ତ?
ତା ବୋଲି
ଓଠରୁ ଝରୁଥିବା ଟିକେ ରକ୍ତ ଦେଖି ତମେ ଏତେ ବ୍ୟସ୍ତ ହୋଇପଡୁଛ ଏବଂ କହୁଛ ପୋଛିଦେବ। ଆରେ ପୋଛି ଦେଇପାରିବ ସେ ରକ୍ତ ଝରଣାକୁ ମୋ ଛାତି ଭିତରୁ ଅନବରତ ଝରି ଚାଲିଛି। ଶୁଖେଇ ପାରିବ ସେ କ୍ଷତ ଯାହା ସେଇଦିନ ମତେ ବହୁତ କଷ୍ଟ ଦଉଛି, ଯୋଉଦିନ ମୋ ଡାଡ ଫୋନରେ କହିଲେ ତମର ବାହାଘର ହେଇଗଲା ବୋଲି।
ନାଇଁ ସମ୍ବିତ, ତମେ ତ ସେତେବେଳକୁ
ମେଡିକାଲରେ ଥିଲି, ବୋମା ବିସ୍ଫୋରଣ ଆହତ ହେଇ ମୁଁ ମେଡିକାଲରେ ଥିଲି।
ତାମାନେ ତମ ଡାଡି କଣ ମତେ ମିଛ କହିଲେ?
କାହିଁକି ବାହାନା କରୁଛ ସୁମନ? ନିଜ ଭଳି କାହିଁକି ସମସ୍ତଙ୍କୁ ଭାବୁଛ?
ମତେ ବିଶ୍ୱାସ କର ସମ୍ବିତ, ତମେ ଯୋଉଦିନ ଫେରିବା କଥା କହିଥିଲ ମୁଁ ତମକୁ ମନ୍ଦିରରେ ଅପେକ୍ଷା କରୁଥିଲି। ହଠାତ୍ ତମ ଡାଡି ସେଠି ପହଞ୍ଚି ତମ ନାଁ ଧରି ଜୋରେ କାନ୍ଦିବାକୁ ଲାଗିଲେ। ଆଉ ମୁଁ ତାଙ୍କୁ ପଚାରିବାରୁ ସେ ମତେ କହିଲେ ତମେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଲା ବେଳେ ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ ତମେ ମରିଗଲ।
ମିଛ କଥା। ସତ କଥା ହଉଛି ମୋ ଡାଡଙ୍କ ଅପେକ୍ଷା ତମ ଶାଶୁ ଘର ଷ୍ଟାଟସ୍ ଅନେକ ଉଚ୍ଚରେ। ମୋ ଡାଡ ଜଣେ ସାଧାରଣ ଓକିଲ, ତମ ଶାଶୁ ଜଣେ MLA। ଶୁଣିଛି ତମ ସ୍ୱାମୀ ବି ଜଣେ ଇଞ୍ଜିନିୟର। ଯେତିକି ଟଙ୍କା ଦରମା ତାଠୁ ବେଶୀ ଉପରି। ଆମେ ରାଇଟ୍?
ନାଇଁ ସମ୍ବିତ, ତମେ ଯାହା ଭାବୁଛ କଥାଟା ସେଇଆ ନୁହଁ, ତମେ ମତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ? ନଈ ପଠାରେ ଉଠିଥିବା ଗଛ, ପାଦରେ ଘୁଙ୍ଗୁର ବାନ୍ଧୁଥିବା ଅଭିନେତ୍ରୀ, ଆଉ ସ୍ୱାର୍ଥ ପାଇଁ ପୁରୁଷ ବଦଳାଉଥିବା ତମ ଭଳି ନାରୀ, ଏମାନଙ୍କୁ କହିଲେ ବିଶ୍ୱାସ କରିବା ଭୁଲ ହବନି, ମସ୍ତ ବଡ଼ ଭୁଲ।
ତାମାନେ ତମେ କହୁଛ
ନାରୀ, ନାଗ, ନଦୀ, ନିଆଁ, ଏ ଶବ୍ଦର ଶ୍ରେଣୀ ଭିତରୁ ତମେ ଏମିତି ଗୋଟେ ଶବ୍ଦ ଯାହାକୁ ବିଶ୍ୱାସ କରିବା ଶାସ୍ତ୍ର ବିରୁଦ୍ଧ।
ସମ୍ବିତ,
Yes! Myself Sambit, Sambit Paikaray. ମରୁଭୂମିର ମରିଚିକାକୁ ଜଳ ବୋଲି ଠକି ଯାଇଥିବା ଗୋଟିଏ ବୋକା ସମ୍ବିତ, ଭୁଲ ଠିକଣା ଚିଠି ଡ୍ରପ୍ କରି ଉତ୍ତରକୁ ଅପେକ୍ଷା କରୁଥିବା ଗୋଟେ ନିର୍ବୋଧ ସମ୍ବିତ, ମଣିଷ ହିଁ ମଣିଷ ଚିହ୍ନିବାରେ ଭୁଲ କରିଥିବା ତିନୋଟି ଅକ୍ଷର ସମାରୋହ ବିଶିଷ୍ଟ ଗୋଟାଏ ନା ସମ୍ବିତ ମାଇସେଲ୍ଫ।
ସମ୍ବିତ,
ଗୋଟାଏ କଥା ମନେ ରଖ ସୁମନ, ସ୍ୱାମୀର ସ୍ତ୍ରୀ ହିଁ ସୁଖରେ ସଂସାର କରିବାକୁ ହେଲେ ମାର୍ବଲ ବାସ ନୁହଁ, ଛୋଟିଆ କୋଠରୀ ଯୁକ୍ତ ହୃଦୟ ଦରକାର। ଲକ୍ଷ ଲକ୍ଷ ଟଙ୍କା, ବଡ଼ ଚାକିରିର ଆବଶ୍ୟକତା ଅପେକ୍ଷା ସ୍ୱାମୀର ଭଲ ପାଇବା ବେଶୀ ଆବଶ୍ୟକ। ଆରେ, ଯୋଉ ନାରୀ ଅନ୍ୟ ଜଣଙ୍କର ପ୍ରେମ ଭଲ ପାଇବାକୁ ପାଦରେ ଦଳି ଦେଇ ସ୍ୱାର୍ଥପର ହେଇଯାଏ, ଅତୀତର ସ୍ମୃତି, ସମ୍ପର୍କ ସବୁ କିଛିକୁ ସେ ପ୍ରତାରଣାର ଗାତ ଖୋଳି କବର ଦେଇଦିଏ, ସେ କେବେ ବି ଶାନ୍ତିରେ ରହିପାରେନି। ସେମିତି ପ୍ରେମିକ ମାନଙ୍କୁ ନନସେନ୍ସ ପ୍ରେମିକର ଆଶୀର୍ବାଦ। ତୁ ଯେମିତି ଭାଙ୍ଗିଦେଲୁ ମୋ ଜୀବନକୁ, ତୁ ସେମିତି ଭାଙ୍ଗିଯା। ତୁ ଯେମିତି ଜାଳିଦେଲୁ ମୋ ହୃଦୟକୁ, ତୁ ସେମିତି ଜଳିଯା। ମୁଁ କୁଆଁରା ହେଇ ରହିଗଲି, ତୁ ବିଧବା ହେଇଯା।
ଋତୁ ତୁରୁ ଋତୁ ତୁ, ସାତ ରାତି 17 ଋତୁ, ପ୍ରେମ ଶିକାରୀର ଅଫେରା ତୀର ଆଜି ଟାଣି ଦେଲା ଲକ୍ଷ୍ମଣ ଗାର। ଛୁ ଛୁ ତତେ ମୁଁ।
ସମ୍ବିତ।
ନମସ୍କାର, ନମସ୍କାର ଭାଇମାନେ, ଭାଇମାନଙ୍କର ଭଉଣୀମାନେ, ନମସ୍କାର ମଉସାମାନେ, ମଉସାମାନଙ୍କର ମାଉସୀମାନେ, ଆଉ ଯେଉଁମାନେ ମୋ ଅପେକ୍ଷା 1.5 ସେକେଣ୍ଡ ବଡ଼ ସେମାନଙ୍କୁ ମୋର ମୁଣ୍ଡ ଛୁଆ ପ୍ରଣାମ। ଆଉ ଯିଏ ରହିଲ ରଙ୍ଗିଲା ଟୋକା, ପବଛଡ଼ା ଟୋକା, ଷଣ୍ଢ ମାର୍କା ଟୋକା, ଟିକେ ହାତ ଟେକି ଘଲେଇଲ। ଧନ୍ୟବାଦ, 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 ଧନ୍ୟବାଦ। ଆଜ୍ଞା, କଥା କ'ଣ କି, ବର୍ତ୍ତମାନ ଆମ ସମାଜର ଅବସ୍ଥା ଭଲ ନାହିଁ। କେମିତି ଚାଲିଛି, କେମିତି ଚାଲିଛି ଆମ ସମାଜ? ଇରେ ସବୁଠି ଚାଲିଛି ଚୋରି ଡକାୟତି ଅନ୍ୟାୟ ଶୋଷଣ ଯେତେ, ଦିନ 2ଟାରେ ବଜାର ମଝିରେ ଦୁଷ୍କର୍ମ ଘଟୁଛି କେତେ। ଆଜ୍ଞା, କଥା କ'ଣ କି, ବର୍ତ୍ତମାନ ଖବରକାଗଜ ଖୋଲିଦେଲେ ମେନ୍ ପେଜରେ ଦେଖାଯାଉଛି ଗୋଟେ ନାରୀର ରକ୍ତାକ୍ତ ମୁହଁ। ତାପରେ ସେ ଚିତ୍କାର କରୁଛି,
ବଞ୍ଚାଅ, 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 ବଞ୍ଚାଅ ମତେ, ବଞ୍ଚାଅ, ଦୟାକରି ବଞ୍ଚେଇ ଦିଅ ମତେ, ବଞ୍ଚେଇ ଦିଅ।
ଆରେ, ତମ ପଛରେ ତ ବଳତ୍କାରିଆ ଟୋକା କେହି ଗୋଡ଼ଉନାହାନ୍ତି, ତମେ ତ ଏକାଟିଆ ଦୌଡ଼ିଛ, ତମେ ତ ବଞ୍ଚିଛ, ଫେରେ ବଞ୍ଚାଅ ବଞ୍ଚାଅ କ'ଣ କହୁଛ?
ବଞ୍ଚିଛି। ରାତି ଅଧରେ ଆଇ ପାଖରେ ନିଦରେ ମୁଁ ଶୋଇଥିଲି, ଛତର ଟୋକା ଉଠେଇ ନବ ଏକଥା ଜାଣିନଥିଲି।
କାହିଁକି ଲୋ ତୋତେ ଟେକି ନେଲେ? ଦୁଆର କି ଥିଲା ମେଲା, ଖୋଲିକି କାହିଁକି ଶୋଇଥିଲୁ, ନଥିଲା କି ତୋର ତାଲା?
ଚୁଚୁମା ଦେଲା, ଚୁଚୁମି ଦେଲା, ହେଇଗଲି ଯାଇ ଯାଇଲ। ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ଆୟ, ତମକୁ ସେ ଚୁଚୁମା ଦେଲା, ଚୁଚୁମି ବି ଦେଲା?
ହଁ, ମୁଁ ତାକୁ ଯେତେ କହିଲି ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଅବଳା ମୁଁ ନାରୀଟିଏ, କେହି ନାହିଁ ମୋ ନାରୀ ତ ମୋ ସତୀ ତ ଏକା ମୋର ସାହା, ନ ଶୁଣିଲା ସେ କିଛି, ନ ଶୁଣିଲା, ନ ଶୁଣିଲା ମୋ ଆକୁଳ କ୍ରନ୍ଦନ ସେ ନରାଧମ ପାପିଷ୍ଠ ପାପର।
ଆରେ, ତମେ କହୁଥିଲ କାହିଁକି? ଜାଗା ଦେଖିକି ମାଇଲନି ଗୋଇଠେ, ତାକୁ ଅନ୍ଧାରିଆ ଦେଖାଇଥାନ୍ତା, ଯିବାକୁ ବାଟ ପାଇନଥାନ୍ତା, ବାଉଳା ହେଇକି ଖୋଜିଥାନ୍ତା। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା କେଡ଼େ କୌତୁକିଆ, ବୋଲ ମାନୁଥିଲା ନୂଆ, କି ବୁଦ୍ଧି କଲି ମୁଁ କାହିଁକି ଆସିଲି, କାନ ବାଟେ ଭାରେ ଧୂଆଁ ମୋର, କାନ ବାଟେ ଭାରେ ଧୂଆଁ, କାନ ବାଟେ ଭାରେ ଧୂଆଁ ମୋର, କାନ ବାଟେ ଭାରେ ଧୂଆଁ।
ରଖିବିନି, ରଖିବିନି ମୁଁ ଯେ ପ୍ରାଣ, ବାଡ଼ି ପଡ଼ା ଘାଣ୍ଟି ଦେଲା ମୋ ଗଜା ବିହନ, ମୋ ବାବୁ ବାପା
ବାବୁ ବାପା କିଏ?
ବିବାହିତା ନାରୀ ମୁଁ ଯେ କରିଛି ସଂସାର, କଳା କନା ଭୁଲେଇଲା ସିଏ ଘରେ ମୋର, ମୋ ବାବୁ ବାପା ହେ।
ଆରେ ବାବୁ ବାପା ବୋଲିକି କାହାକୁ ସମ୍ବୋଧନ କରୁଛ? ଏଠି ତ ମୋ ଛଡ଼ା ଆଉ କେହି ନାହାନ୍ତି।
ମୋ ବାବୁ ବାପା ସୁରାଟ ଯାଇଛନ୍ତି, 7 ମାସ ହେଲା ଘରକୁ ଫେରି ନାହାନ୍ତି।
ଆରେ ଓଡ଼ିଶାରେ କ'ଣ କାମଧନ୍ଦା କିଛି ପାଇଲାନି, ଏକାଥରେ ସୁରାଟ ଚାଲିଯାଇଛି। ଆରେ ଘରେ କିଣା ଗାଡ଼ିଟା ଅଛି, ସେଠି ତ ଯାଇକି ଭଡ଼ା ଗାଡ଼ି ଚଢ଼ୁଥିବ। ଆରେ ଖବର ଦିଅ ଧନ, ଭଡ଼ା ଗାଡ଼ି ଚଢ଼, ହେଲେ ହେଲମେଟ ପିନ୍ଧ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଜାଣିପାରିଛି ଘରେ କେହି ନାହାନ୍ତି, ପୁରା ଯାଇକି ସବ୍ ଷ୍ଟେସନରେ ହୁକ ପକେଇଛି।
ହାରିଦେବି, ହାରିଦେବି, ଏ ଜୀବନ ରଖିବିନି, ରଖିବିନି ଏ ପ୍ରାଣ।
ହାରିଲେ କି ହେବ ଜୀବନ ତୁମର, ଦୋଷୀ କି ଦଣ୍ଡ ପାଇବ? ତମ ଘରେ ପଶି ହାଣ୍ଡି ସେ ଭାଙ୍ଗିଛି, କାଲି କାହା ଶିକା ଧରିବ? ଆରେ ନାଇଁ, କ'ଣ କହୁଛ? ଯିଏ ମାଗି ଖାଇଲାଣି ସିଏ ଆଉ ଖଟି ଖାଇବନି, ତାକୁ ଛାଡ଼ିବା ଉଚିତ ନୁହେଁ।
ମୁଁ ତ ସ୍ତ୍ରୀ ଲୋକଟେ, ମୁଁ ବା କଣ କରିପାରିବି?
କ'ଣ କରିପାରିବ ମାନେ? ଆରେ ତମେ ମହିଷା ମର୍ଦ୍ଦିନୀ ମା ଦୁର୍ଗା, ତୁମେ ଚଣ୍ଡୀ, ତମେ କାଳୀ, ତମେ ଫାଇଟିଂ କଲେ ତ୍ରିଭୁବନ କମ୍ପିଯିବ। ତମେ କ'ଣ ବେଲୁନ ଭଳିଆ ପଚ ପଚ ହଉଛ? ଆରେ ଥାନାରେ ଯାଇକି ଏଫଆଇଆର ଦେଲ ନାହିଁ?
ଥାନା?
ହଁ।
ଯାଇଥିଲି ଥାନାକୁ।
କ'ଣ କହିଲା?
ପଶୁ ପଶୁ ପୁଲିସଟା
ପଇସା ମାଗିଲା?
ନା।
ଆଉ?
କହିଲା ଦେଖା।
କ'ଣ?
ଆମେ କେମିତି ଜାଣିବୁ ତମର କିଏ କଣ କରିଛି? ନଖ ଦାଗ, ଦାନ୍ତ ଦାଗ, ସବୁ ଦାଗ ଦେଖା।
ତମେ କହିଲନି ମତେ, କ'ଣ ମାଙ୍କଡ଼ କାମୁଡ଼ିଛି ନା ବିଲେଇ ରାମ୍ପିଛି?
ମତେ ତ ଲାଗିଲା ଯେ ପୁଲିସ ବାଲାଟା ସେଇଆ।
ଦୁଃଖ କରନା, ଦୁଃଖ କରନା ବାବୁ ବୋଉ, ଆମ ଆଇନ ବ୍ୟବସ୍ଥା ସେଇଆ ହେଇଯାଇଛି। ହେଲେ ତମେ ଚିନ୍ତା କରନି, ତମ ଧରମ ଭାଇ ତମ ପାଖରେ ଅଛି ମାନେ ସେ ଅପରାଧୀ କେବେ ବି ଖସି ଯାଇପାରିବ ନାହିଁ।
କଣ କରିପାରିବ ତମେ?
କିଏ ବେ ତମେ?
ଏଇ ବେ ତମେ, ଏଇ ସେ ନାରୀ ମାଂସଲୋଭୀ ରାକ୍ଷସ। ଏଇ ବାଡ଼ି ପଡ଼ା ଅଖାଡୁଆ ଟୋକା ମୋ ମୁହେଁ ବୋଳିଲା କଳା, ଭିଡ଼ା ଭିଡ଼ି କରି ଛାଡ଼ିଦେଲା ଚିରି, ଏଇ ମୋ ଭାଇର ଶଳା। ହାଜତକୁ ନିଅ, ହାଜତକୁ ନିଅ, ତାକୁ ଫାଶୀରେ ଝୁଲେଇ ଦିଅ ହେ। ହାଜତକୁ ନିଅ, ହାଜତକୁ ନିଅ,
ଚିରି ଦେବି ତାକୁ, ଫାଡ଼ି ଦେବି ତାକୁ।
ହାଜତକୁ ନିଅ, ହାଜତକୁ ନିଅ,
ଚିରି ଦେବି ତାକୁ, ଫାଡ଼ି ଦେବି ତାକୁ।
ହାଜତକୁ ନିଅ, ହାଜତକୁ ନିଅ,
ଚିରି ଦେବି ତାକୁ, ଫାଡ଼ି ଦେବି ତାକୁ।
ଶୁଣ।
ଶୁଣ, ଶୁଣ ରେ ବଳାତ୍କାରିଆ, ଶୁଣ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ମତେ ଚିହ୍ନିଛ?
କାହିଁକି, ତୁ କ'ଣ ଓବାମା ନାତି ନା ସୋନିଆ ଗାନ୍ଧୀ ଜ୍ୱାଇଁ? ମୋତେ ଚିହ୍ନିଛ? ମୋତେ କ'ଣ ଚିହ୍ନଉଛୁ ରେ ବଳାତ୍କାରିଆ? ରହରେ, ଥାନାକୁ ଯିବୁ, ସିଲଟ ଧରିକି ଠିଆ ହବୁ, ତ ଫଟୋ ଉଠିବ, ସବୁ ଖବର କାଗଜରେ ବାହାରିବ। ଇଏ ରାଜ୍ୟବାସୀ ତତେ ଚିହ୍ନିବାରେ ଜାନାକାରିଆ।
କିଛି ହବନି, କିଛି ହବନି, କାରଣ ବାପା ମୋର ଜମିଦାର, ଚୋରି କରେ, ରେପ୍ କରେ, ରେପ୍ କରେ, ଚୋରି କରେ, ଚୋରି କରେ, ରେପ୍ କରେ, ରେପ୍ କରେ, ଚୋରି କରେ, ଡର ନାହିଁ ଟିକେ ମୋର ବାପା ମୋର।
କାରଣ
ବାଡ଼ି ପୋଡ଼ା।
ଏ ବାବୁ ବୋଉ, ସେ ଠିକ କଥା କହିଛି। ଆଜିକାଲି ଯାହା ପାଖରେ ଟଙ୍କା ଅଛି ତାର ପୋଲିସ ଆଇନ କାନୁନ କିଛି କରିପାରିବ।
ଖାଲି ସେତିକି ନୁହେଁ, ଟଙ୍କା ଦେଇ ମୋ ବୟସକୁ 28ରୁ 18 କରିଦେବି, ନାବାଳକ ହେଇଯିବି, ତାପରେ ଖସିଯିବି ଡୋ।
ମୁଁ ଏବେ କଣ କରିବି ଲୋ ମା? ମୋ ବାବୁ ବାପା ତ ସୁରାଟରୁ ଫେରିଲେ ମତେ ଘରୁ ବାହାର କରିଦେବେ ଲୋ ମା।
କାନ୍ଦନା, କାନ୍ଦନା ବାବୁ ବୋଉ। ଆରେ ନାଲି କୋଠା ଅଦାଲତ ସିନା ଏମାନଙ୍କୁ କିଛି ଶାସ୍ତି ଦେଇପାରିଲାନି, ହେଲେ ଏ ଜନତାଙ୍କ ଅଦାଲତରୁ ଏମାନେ କେବେ ମୁକ୍ତି ପାଇବେନି। ସୁଧୀ ଦର୍ଶକ ମଣ୍ଡଳୀ, ଆପଣମାନେ କ'ଣ ଚୁପଚାପ ବସି ଖାଲି ଦେଖୁଥିବେ? ଆରେ କେତେ ଦିନ, କେତେ ଦିନ ଆମ ମା ଭଉଣୀମାନଙ୍କୁ ଏ ଶୈତାନ ମାନେ ଅତ୍ୟାଚାର କରୁଥିବେ? ଆରେ ଆପଣଙ୍କ ହାତରେ ଠେଙ୍ଗା କି ବାଡ଼ି କିଛି ନାହିଁ? କିଛି ନଥିଲେ ପାଦରେ ଜୋତା ଅଛି, ଜୋତା କାଢ଼ନ୍ତୁ, ଏ ବଳାତ୍କାରିଆକୁ ପିଟନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଶୁଣ ଶୁଣ ଶୁଦ୍ଧି ଜନେ ଦେଇ ମନ କର୍ଣ୍ଣ,
ଯା ଚାଲିଛି ତା ଆମେ କରିଲୁ ବଖାଣ।
ଯୋଉ ଦିନେ ରାତି ଅଧେ ବାଟେ ଘାଟେ ନାରୀ
ବୁଲି ପାରୁଥିବେ ଏକା କାହାକୁ ନ ଡରି,
ସେଇଦିନ ପାଇବୁ ଆମେ ପୂର୍ଣ୍ଣ ସ୍ୱାଧୀନତା।
ଗାନ୍ଧୀ ବୁଢା କହିଥିଲେ ଦିନେ ଏଇ କଥା।
ଜୟ ରାମ ଯେ ଜୟ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ। ଜୟ ରାମ ଯେ ଜୟ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ହେ।
କୁହ କୁହ ଭାଇ ମାନେ, ହେଇଛୁ କି ସ୍ୱାଧୀନ?
ଘରେ ଯାଇ ଭାବୁଥିବ ଏଇ କଥା ମାନ।
ସଇଲା ଆମ ନାଟକ ଯେ ନେଉଛୁ ବିଦାୟ,
ପୁଣି ଦେଖା ହେବ କେବେ କରୁଛୁ ବାୟ ବାୟ।
ମ୍ୟାନେଜର ବାବୁ ଆମର କଲ୍ କରିଛନ୍ତି,
ଭୁବନେଶ୍ୱରରେ ଯାତ୍ରା ହବ ବୋଲି କହିଛନ୍ତି।
ଜୟ ରାମ ଯେ ଜୟ